ଏକ ସୁନ୍ଦର ଗାଁ ପାଖରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ଥାଏ। ଅନ୍ଧାର ରାତି ସମୟ। କୁଡ଼ିଆଟିର ବାହାରେ ଗୋଟିଏ କାଳିଆ ରାକ୍ଷସ ଲୁଚି ଛିଡ଼ା ହୋଇଛି। କୁଡ଼ିଆ ଭିତରେ ଟୁଆଁ କାନ୍ଦୁଛି ଓ ବୁଢ଼ୀ ମାଉସୀ ତାକୁ ଶୁଆଇ ଦଉଛି।
ବୁଢ଼ୀମା, ମତେ ଭାରି ଭୋକ ଲାଗୁଛି। ଆଜି କଣ ଆମ ପାଖରେ କିଛି ନାହିଁ ଖାଇବାକୁ?
ବୁଢ଼ୀ ମାଉସୀ ଟୁଆଁର ମୁଣ୍ଡକୁ ଆଉଁସି ଦେଇ କହିଲା,
ଶାନ୍ତ ହେଇଯା ମୋ ଧନ, ଶୋଇପଡ଼। ଆଜି ତୋ ରାକ୍ଷସ ମାମୁଁ ନିଶ୍ଚୟ ତୋ ପାଇଁ ଭଲ ଖାଦ୍ୟ ଆଣିଦେବ।
ସତରେ ରାକ୍ଷସ ମାମୁଁ ଆସିବ?
ହଁ ରେ ଟୁଆଁ, ସେ ମୋର ବହୁତ ଭଲ ସାଙ୍ଗ। ସେ ବହୁତ ଭଲ ଲୋକ, ହେଲେ ଟିକେ ଭୟଙ୍କର ଦେଖାଯାଏ। ତୁ ଶୋଇପଡ଼, ସେ ଆସିଲେ ତୁ ଖାଇବୁ।
କାଳିଆ ରାକ୍ଷସ ବାହାରେ ଠିଆ ହୋଇ ସବୁକିଛି ଶୁଣୁଥାଏ। ବୁଢ଼ୀ ମାଉସୀର ଏସବୁ କଥା ଶୁଣି କାଳିଆ ରାକ୍ଷସ ଆଶ୍ଚର୍ଯ୍ୟ ହୋଇଗଲା ଓ ଆନନ୍ଦରେ ନିଜ ମନେ ମନେ କହିଲା,
କଣ କହିଲା ରାକ୍ଷସ ମାମୁଁ? ଏ ବୁଢ଼ୀ ମତେ ଟିକେ ବି ଡରୁ ନାହିଁ। ମତେ ଏତେ ସ୍ନେହରେ କେହି କେବେ ବି ଡାକି ନଥିଲେ। ଆଜି ମୁଁ ତାଙ୍କ ପାଇଁ ନିଶ୍ଚୟ ଭଲ ଜିନିଷ ଆଣିଦେବି।
ରାତି ପାହି ସକାଳ ହେଲା। ଟୁଆଁ ଓ ବୁଢ଼ୀ ମାଉସୀ କୁଡ଼ିଆ ବାହାରକୁ ଆସିଲେ ଓ ଦେଖିଲେ ବିଭିନ୍ନ ପ୍ରକାରର ଖାଦ୍ୟ ଥୁଆ ହୋଇଛି।
ଦେଖ ବୁଢ଼ୀମା, କେତେ ସାରା ପିଠା ଆଉ ଫଳ।
ଆରେ ଟୁଆଁ, ତୋ ରାକ୍ଷସ ମାମୁଁ ତୋ ପାଇଁ କେତେ ସ୍ନେହରେ ଏସବୁ ଆଣିଦେଇଛି। ଆମେ ମଧ୍ୟ ତା ପାଇଁ କିଛି ତିଆରି କରିବା।
ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ବୁଢ଼ୀଟି ବସି ପିଠା ତିଆରି କରୁଥାଏ ଓ ମନେ ମନେ ଭାବୁଥାଏ,
ସେ କାଳିଆ ରାକ୍ଷସ ମୋ ନାତି ପାଇଁ କେତେ କ'ଣ କଲା। ମୁଁ ତା ପାଇଁ ଏ ମିଠା ପିଠା ଆଉ ଏ ସରୁ ଚକୁଳି ରଖିଦେବି, ତାକୁ ନିଶ୍ଚୟ ଭଲ ଲାଗିବ।
ରାତିରେ କାଳିଆ ରାକ୍ଷସ କୁଡ଼ିଆ ପାଖକୁ ଫେରିଲା ଆଉ ଦେଖିଲା ସେଠି ତା ପାଇଁ ଖାଦ୍ୟ ଥୁଆ ହୋଇଛି। କାଳିଆ ରାକ୍ଷସ ଖୁସି ହୋଇ କହିଲା,
ମୋ ପାଇଁ କିଏ ନିଜ ହାତରେ ଖାଦ୍ୟ ତିଆରି କରି ରଖିଛି? ଏଥିରେ ତ ବହୁତ ବଢିଆ ବାସ୍ନା ଆସୁଛି। ମୁଁ ଆଉ ଚୋରି କରିବି ନାହିଁ। ମୁଁ ଏବେ ତାଙ୍କୁ ସାହାଯ୍ୟ କରିବି।
ଏମିତି କିଛି ଦିନ ବିତିଗଲା। ବହୁତ ଜୋରରେ ଝଡ଼ ବର୍ଷା ଆସିଲା ଆଉ ସେଇ ଝଡ଼ ବର୍ଷାରେ ବୁଢ଼ୀ ମାଉସୀର କୁଡ଼ିଆ ଭାଙ୍ଗିଗଲା। ଏସବୁ ଦେଖି ବୁଢ଼ୀ ମାଉସୀ କହିଲା,
ହେ ଭଗବାନ, ମୋ କୁଡ଼ିଆ ତ ଭାଙ୍ଗିଗଲା। ଟୁଆଁ, ମତେ ଭାରି ଡର ଲାଗୁଛି।
ବୁଢ଼ୀମା।
ବାହାରେ କାଳିଆ ରାକ୍ଷସ କୁଡ଼ିଆଟିକୁ ଭାଙ୍ଗୁଥିବାର ଦେଖିଲା ଓ ରାଗରେ କହିଲା,
ମୁଁ ଥାଉ ଥାଉ କାହାର ଏତେ ସାହସ ଏ କୁଡ଼ିଆ ଭାଙ୍ଗିବ? ଆମ ପୁଅ ଆଉ ମୋ ମାଙ୍କର କିଛି ବି ହେବ ନାହିଁ।
ରାକ୍ଷସଟି ଯାଇ ଦୂର ପାହାଡ଼ରୁ ବିରାଟ ପଥର ଓ କାଠ ଆଣି ତୁରନ୍ତ ଗୋଟିଏ ନୂଆ ଘର ତିଆରି କରିଦେଲା। ପରଦିନ ସକାଳେ ବୁଢ଼ୀ ମାଉସୀ ନୂଆ ଘର ଦେଖିଲା ଓ ଆନନ୍ଦରେ କହିଲା,
ଆରେ ଏ କ'ଣ? ଏ ତ ଆମ କୁଡ଼ିଆ ନୁହଁ, ଏ ତ ଏକ ସୁନ୍ଦର ଘର। ନିଶ୍ଚୟ ଏଇଟା କାଳିଆ ରାକ୍ଷସର କାମ।
ସେ ଚାରିପଟକୁ ଅନାଇଲା ଓ ଦେଖିଲା ଦୂରରେ କାଳିଆ ରାକ୍ଷସ ବସିଛି। ବୁଢ଼ୀ ମାଉସୀ ତାକୁ ଦେଖି କହିଲା,
ଧନ୍ୟବାଦ ମୋ ପୁଅ।
ଟୁଆଁ ଦୌଡ଼ି ଯାଇ ରାକ୍ଷସ ମାମୁକୁ କହିଲା,
ରାକ୍ଷସ ମାମୁଁ, ଦେଖ ଏଥର ଆମ କେତେ ସାରା ଖାଇବା କରିବୁ, ଆଉ ତୁମେ ନିଶ୍ଚିତ ଆସିବ ଆଉ।
ଦୂରରେ ଠିଆ ହୋଇ କାଳିଆ ରାକ୍ଷସ ବହୁତ ଜୋରରେ ହସିଲା ଓ କହିଲା,
ହଁ ରେ ଟୁଆଁ, ମୁଁ ନିଶ୍ଚୟ ଆସିବି। ଏବେ ମୁଁ ଆଉ ଭୟଙ୍କର ରାକ୍ଷସ ନୁହଁ। ଏବେ ମୁଁ ତୁମମାନଙ୍କର ରାକ୍ଷସ ମାମୁଁ।
ସେହି ଦିନଠାରୁ କାଳିଆ ରାକ୍ଷସ ଗାଁ ଲୋକଙ୍କର ପ୍ରିୟ ସାହାଯ୍ୟକାରୀ ରାକ୍ଷସ ପାଲଟିଗଲା।
ଗୋଟିଏ ବଣରେ ବୁଢ଼ା ସିଂହଟିଏ ରହୁଥିଲା। ବୟସ ଅଧିକ କାରଣରୁ ସେ ଶିକାର କରିପାରୁନଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଗୋଟିଏ ବିଲୁଆକୁ ଡାକି ମନ୍ତ୍ରୀ ପଦରେ ଅଭିଷିକ୍ତ କଲା। ହେଲେ ବିଲୁଆ ତ ବହୁତ ଚାଲାକ, ତେଣୁ ତାର ମନେ ମନେ ସିଂହ ଉପରେ ସନ୍ଦେହ ସୃଷ୍ଟି ହେଲା।
ଶୃଗାଳ, ଆଜିଠୁ ତୁମେ ହେଲ ମୋର ମନ୍ତ୍ରୀ। ଏ ବଣ ଉପରେ ଆଜିଠୁ ମୁଁ ଶାସନ କରିବି। ତେଣୁ ମୋ ମହାମନ୍ତ୍ରୀ ହିସାବରେ ବଣର ଶାସନ ବ୍ୟବସ୍ଥାର ଦାୟିତ୍ୱ ତମର।
ଆଜ୍ଞା ମହାରାଜ, ଆପଣ ଯାହା କହିବେ ମୁଁ ଠିକ ସେଇଆ କରିବି।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, କାଲିଠୁ ପ୍ରତ୍ୟେକ ଦିନ ମୋ ପାଇଁ କିଛି ଶିକାର ନେଇ ଆସ।
ମାନେ ମୁଁ ମହାରାଜ?
ହଁ, ମୁଁ ତୁମକୁ କହୁଛି, କାନ ଖୋଲି ଶୁଣି ରଖ। କାଲି ମୋ ପାଇଁ ଶିକାର ଖୋଜି ନେଇକି ଆସିବ, ନହେଲେ ମୁଁ ତମକୁ ଶିକାର କରି ଖାଇବି।
ମୁଁ କି ଅଡୁଆରେ ପଡ଼ିଲିଟି? ଆରେ ଶିକାର କରିବାକୁ ତ ବଳ ନାହିଁ, ମତେ ମିଛଟାରେ ମନ୍ତ୍ରୀ ପଦରେ ବସେଇ ମୋ ଦ୍ୱାରା ଖାଦ୍ୟ ହାସଲ କରିବାକୁ ଚାହୁଁଛି, ଆଉ ତାପରେ ପୁଣି ଏତେ ତାଗିଦ।
କଣ ଏତେ ଚିନ୍ତା କରୁଛ?
ନାଇଁ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯାହା ଆପଣ କହିଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାତି ପାହି ସକାଳ ହେଲା। ବିଲୁଆ ନିଜ ବୁଦାରୁ ବାହାରି ସିଂହରାଜାଙ୍କ ପାଇଁ ଶିକାର ଖୋଜିବାକୁ ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ ଯେ ସେ ଅଯଥାରେ ବିପଦକୁ ଡାକି ଆଣିଲା। ହଠାତ୍ ତାର ଆରପଟରୁ ଆସୁଥିବା ଗୋଟେ ଗଧ ସହ ଭେଟ ହେଲା।
ଆରେ ଗଧ ଭାଇ, କେମିତି ଅଛ?
ହଁ, ସେମିତି ଆଉ।
ସେମିତି ମାନେ କେମିତି କହୁନ, କେମିତି?
ନାଇଁ ମ, କିଛି ଭଲ ନାହିଁ। 4 ମାସ ତଳେ ଗୋଟାଏ ମାଲିକ ଘରେ ଥିଲି ଯେ ସେ 2 ଦିନ ତଳେ ମତେ ବାଡ଼େଇକି ବାହାର କରିଦେଲା। ତାପରେ ବଣରେ ଆସି ବୁଲୁଛି ଆଉ।
ତମେ ଆଉ ହବନି ଗଧ ଭାଇ, ଛାଡ଼ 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 ଛାଡ଼। ମୁଁ କହୁଛି ପଛ କଥା ସବୁ ଛାଡ଼। ମୁଁ ତମ ପାଇଁ ଗୋଟେ ବହୁତ ବଢିଆ ଖବର ଆଣିଛି। ଶୁଣ, ଆମ ସିଂହରାଜା ତାଙ୍କ ମନ୍ତ୍ରୀ ପଦ ପାଇଁ ଠିକ ତମରି ଭଳି ପଶୁଟିଏ ଖୋଜୁଛନ୍ତି।
ମାନେ ମୋ ଭଳି ପଶୁ? ହେଲେ ମୋଠି ଏମିତି କଣ ଅଛି ଯେ?
ଗଧ ଭାଇ, ଗଧ ଭାଇ, ଗଧ ଭାଇ, ତମେ ଜାଣିନ ତମଠି କଣ ଅଛି। ତମେ ତ ଏ ବଣର ରାଜା ହବା କଥା, ରାଜା।
ରାଜା ପୁଣି ମୁଁ? କଣ କହୁଛ ବିଲୁଆ ଭାଇ? ମୁଁ ତ ନିରୀହ ପଶୁଟିଏ। ନା ମୋର ମୁନିଆ ଦାନ୍ତ ଅଛି ଆଉ ନା ପଞ୍ଝା। ଘାସ କୁଟା ଖାଇ ବଞ୍ଚି ରହିବା ପ୍ରାଣୀଟିଏ ମୁଁ। ତେଣୁ ମତେ କାହିଁ ନେଇ ଏତେ ବଡ଼ ପଦବୀରେ ବସଉଛ? ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି।
ମତେ କଣ ମୂର୍ଖ ବୋଲି ଭାବିଛ କି? ଟିକେ ଆଗରୁ ତ କହିଲ ଭଲରେ ନାହିଁ, ପୁଣି ଏବେ କେମିତି କହୁଛ ଭଲରେ ଅଛ? ଶୁଣ, ଆମେ ସିଂହରାଜାଙ୍କ ପାଖକୁ ଯିବା ଚାଲ। ସେ ତମର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଇବା ପିଇବା ରହିବାଠୁ ତମ ପଦ ପଦବୀ ପର୍ଯ୍ୟନ୍ତ ସବୁ କିଛି ବୁଝିବେ। ତେଣୁ ତମେ ମୋ ସହିତ ମହାରାଜାଙ୍କ ପାଖକୁ ଚାଲ।
ହଉ, ତମେ କହୁଛ ଯେତେବେଳେ, ଚାଲ।
ମନ୍ଦବୁଦ୍ଧି ବିଲୁଆ ଗଧଟିକୁ ଲୋଭ ଦେଖେଇ ନେଇ ଚାଲିଲା ସିଂହରାଜାଙ୍କ ପାଖକୁ। ସେପଟେ ସିଂହରାଜା ବି ଭୋକିଲା ହୋଇ ଚାହିଁ ବସିଥିଲେ ନିଜ ଶିକାରକୁ।
ମହାରାଜ, ମହାରାଜ!
କିଏ, ମହାମନ୍ତ୍ରୀ ଶୃଗାଳ?
ହଁ ଆଜ୍ଞା, ମୁଁ। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛି।
କିଏ ଆସିଛି ତୋ ସହ?
ଇଏ ଆମ ଗଧ ଭାଇ। ୟାଙ୍କ ଦୁଃଖ କଣ ଜାଣନ୍ତି? ଇଏ ନା କିଛି ଖାଇବାକୁ ପାଉନାହାନ୍ତି। ଖାଲି ବଣର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ ବୁଲୁଛନ୍ତି। ମୁଁ ତାଙ୍କୁ ଡାକି ଆଣିଲି, କହିଲି ମୋ ସାଙ୍ଗରେ ଚାଲ ଆମ ମହାରାଜଙ୍କ ପାଖକୁ, ସେ ବହୁତ ଦୟାଳୁ, ତମକୁ ରହିବା, ଖାଇବା, କାମ ଦାମ ସବୁ ମିଳିଯିବ।
ହଁ, ଠିକ କଥା କହିଛ ତମେ। ମିଳିଯିବ ମାନେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି ଗଧ ଭାଇ, ତମକୁ ସବୁ ମିଳିଯିବ, ସବୁ। ହେଲେ ତା ପୂର୍ବରୁ ମୋ ପାଖକୁ ଟିକେ ଆସ। ଆରେ ଆସୁନ, ମୋ ପାଖକୁ ଟିକେ ଆସ। ତମର ଖାଦ୍ୟ ଦରକାର, ତମର ଘର ଦରକାର, ତମର ପଦବୀ ଦରକାର। ଦରକାର ନା? ଦରକାର ନା? ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଓହୋ ମହାରାଜ, ଇଏ କଣ କଲେ ଆପଣ? କେତେ କଷ୍ଟରେ ମୁଁ ଗୋଟେ ପଶୁକୁ ଏଠିକି ବୁଝେଇକି ଆଣିଥିଲି, ଆଉ ଆପଣ ତାକୁ ଏଠୁ ତଡ଼ିଦେଲେ।
ମୋର ଭୁଲ ହେଇଗଲା, ସତରେ ମୋର ଭୁଲ ହେଇଗଲା ଶୃଗାଳ। ତମେ ଦୟାକରି ତାକୁ ଏଠିକି ଆଉ ଥରେ ନେଇକି ଆସ।
ମହାରାଜ, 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 ଥରେ ଡରିକି ପଳେଇ ଯିବା ପରେ ସେ ଏଠିକି ଆଉ ଆସିବନି।
ନା, ସେମିତି କୁହନି ଶୃଗାଳ। ଆଉ ଥରେ ଯାଅ, ଚେଷ୍ଟା କରି ଦେଖ, ନିଜର ବୁଦ୍ଧି ପ୍ରୟୋଗ କରି ଦେଖ।
ହଉ ମହାରାଜ, ମୁଁ ଚେଷ୍ଟା କରି ଦେଖୁଛି।
ବିଲୁଆ ପୁଣି ଥରେ ଯାଇ ପହଞ୍ଚେ ଗଧ ପାଖରେ, ଆଉ ସେଠି ସେ ଗଧକୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରେ।
ନାଇଁ ବିଲୁଆ ନନା, ମତେ ଆଉ କିଛି କୁହନି। ମୁଁ ନ ଖାଇ ଉପାସ ପଛକେ ରହିବି, କିନ୍ତୁ ସେଠିକି ଆଉ ଜମା ଯିବିନି।
ଆରେ ତମେ କଣ ମୂର୍ଖ କିଓ? ତମକୁ ମହାରାଜ ଭଲ ମନ୍ଦ କଥା ପଚାରୁଛନ୍ତି, ତମେ ତାକୁ ନ ବୁଝିପାରି ଡରିକି ପଳେଇ ଆସିଲ। ସେ ସମସ୍ତଙ୍କୁ ସେମିତି ଭଲ ମନ୍ଦ ପଚାରନ୍ତି। ଆସ ଆସ, ଆରେ ଆସ ଯିବା।
ନାଇଁ ବିଲୁଆ ନନା, ମତେ ଭାରି ଡର ଲାଗୁଛି, ଲାଗୁଛି ସେ ସିଂହ ମତେ ଖାଇଦବ।
ବାଜେ କଥା ମୁଣ୍ଡରେ ପୁରାଅନି। ଖାଇବାକୁ ଚାହିଁଲେ ସେ କଣ ମତେ ଖାଇପାରିବେନି?
ତାମାନେ ତମେ କଣ କହୁଛ? ମୁଁ ଏବେ କଣ କରିବି?
କଣ କରିବ ମାନେ, ତମେ ମୋ ସାଙ୍ଗରେ ଚାଲ। ଭୋକ ଉପାସରେ ମରିବନି କି ତମର କିଛି ବି ହବନି। ହେଲା, ଚାଲ।
ହଉ, ତମେ କହୁଛ ଯଦି, ଚାଲ।
ଗଧକୁ ବୁଝାସୁଝା କରି ସାଙ୍ଗରେ ନେଇ ଚାଲିଲା ବିଲୁଆ। ଦୁହେଁ ପହଞ୍ଚିଲେ ସିଂହରାଜାଙ୍କ ପାଖରେ, ଆଉ ଭୋକରେ ଆତୁର ଥିବା ସିଂହରାଜ ଗଧକୁ ଆକ୍ରମଣ କରି ତାକୁ ମାରିଦେଲେ। ଆଉ ତାକୁ ଖାଇବାକୁ ଗଲା ବେଳକୁ ବାଧା ଦେଲା ବିଲୁଆ।
କଣ ହେଲା ଶୃଗାଳ, ତମେ ବାଧା ଦଉଛ କାହିଁକି?
ମହାରାଜ, ଏମିତି କଣ ଖାଦ୍ୟ ଖାଆନ୍ତି? ଗାଧୁଆ ପାଧୁଆ ସାରିବା ପରେ ଖାଦ୍ୟ ଖାଆନ୍ତି ନା ଆଉ।
ହଁ, ଠିକ କହିଛ ତମେ। ମୁଁ ଯାଇ ଗାଧେଇକି ଆସୁଛି। ତମେ କିନ୍ତୁ ଗୋଟେ କାମ କର, ତମେ ଏଇଠି ଜଗିଥାଅ।
ସିଂହରାଜ ଗାଧୋଇବାକୁ ଚାଲିଯିବା ପରେ ବିଲୁଆ ଗଧର ମୁଣ୍ଡଟି ଖାଇଦେଲା।
ସିଂହ ଆସି ପହଞ୍ଚିବା ପରେ ନିଜର ଦୋଷ ଲୁଚେଇବାକୁ ଯାଇ ବିଲୁଆ ବିଭିନ୍ନ ମିଛ ବାହାନା ଦେଖେଇଲା।
ଆରେ, ମତେ ଲାଗୁଛି ଯେମିତି ଗଧର କିଛି ଗୋଟେ ଅଂଶ ନାହିଁ।
ହଁ ମହାରାଜ, ଗଧର ସବୁ ଠିକ ଅଛି, ହେଲେ ତା ମୁଣ୍ଡଟା ଫାଟି ଯାଇଛି।
ଠିକ କହିଛ। ମୁଁ ସେତେବେଳଠୁ ଭାବୁଛି ଯେ ଗଧର ମୁଣ୍ଡରେ ଭେଜା କାହିଁକି ନାହିଁ।
ଗଧ ମୁଣ୍ଡରେ ଭେଜା କୋଉଠୁ ଆସିବ? ତା ମୁଣ୍ଡରେ ଯଦି ଭେଜା ଥାନ୍ତା, ସେ କଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା?
ଠିକ କହିଛ ଶୃଗାଳ, ତମେ ଠିକ କହିଛ।
ଚମ୍ପାପୁର ବଣରେ ଚାଲିଥିଲା ସିଂହ ରାଜାଙ୍କର ରାଜୁତି। ସେ ବହୁତ ଭଲ ଆଉ ପ୍ରଜାବତ୍ସଳ ଥିଲେ। ସେ ସବୁ ପ୍ରଜାଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହେଲେ ତାଙ୍କର ସବୁବେଳେ ଗୋଟିଏ ଦୁଃଖ ଥିଲା, ସେ ବଣରେ ତିଆରି କରିଥିବା ପୋଲଟା ବାରମ୍ବାର ଭାଙ୍ଗି ଯାଉଥିଲା। ସେଦିନ ପଶୁ ସଭା ବସିଥିବା ବେଳେ ଭାଲୁ ଆସି ତାଙ୍କୁ ଗୋଟେ ପରାମର୍ଶ ଦେଲା। ସଭାରେ ବାଘ, ହାତୀ, ଓଟ, ଗଧ, ବିଲୁଆ ଆଦି ପ୍ରାଣୀମାନେ ଉପସ୍ଥିତ ଥିଲେ।
ମହାରାଜ, ମୋତେ ଆପଣଙ୍କ ସମସ୍ୟାର ସମାଧାନ ମିଳିଗଲା।
ସତରେ?
ହଁ ମହାରାଜ, ଆପଣ ଚିଙ୍କୁ ଠେକୁଆକୁ ଜାଣିଛନ୍ତି? ହଁ, କଣ ହେଲା? ମହାରାଜ, ତା ପୁଅ ମକରା ମାନେ ମକୁ, ତାକୁ ତ ଜାଣିଥିବେ ଆପଣ? ହଁ, ଜାଣିଛି। ସେ ଆରପଟ ବଣରେ ରହି ଏସବୁ କାରିଗରୀ କାମ ଶିଖୁଥିଲା। ସେ ହିଁ ଆପଣଙ୍କ ଦୁଃଖ ଦୂର କରିପାରିବ।
ଆଚ୍ଛା।
ହଁ ମହାରାଜ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ସେ ଆମ ବଣ ପାଇଁ ପୋଲଟିଏ ତିଆରି କରିପାରିବ। ଠିକ ଅଛି, କାଲି ତାକୁ ସଭାରେ ଉପସ୍ଥିତ ହେବାକୁ କୁହ। ଆଜ୍ଞା।
ତା ପରଦିନ ରାତି ପାହି ସକାଳ ହେଲା। ସଭାରେ ସମସ୍ତେ ଉପସ୍ଥିତ ହେଲେ। ହେଲେ ସିଂହ ମହାରାଜ ଅପେକ୍ଷା କରିଥିବା ମକୁ ଠେକୁଆ ଆସି ପହଞ୍ଚିଲା ନାହିଁ। ବଣର ସବୁ ପଶୁଙ୍କ ଆଖିରୁ ତାକୁ ଅପେକ୍ଷା କରି କରି ପାଣି ଗଲା।
ଭାଲୁକ, ତମେ କାଲି ମକୁକୁ ଖବର ଦେଇଥିଲ ତ? ଆଜ୍ଞା ମହାରାଜ। ତାହେଲେ ଏତେ ଡେରି କଣ ପାଇଁ ହେଲା ତାର? ମୁଁ ବି ଠିକ ସେଇ କଥା ଭାବୁଛି।
ଏଇ ତ ମକୁ ଆସିଲାଣି। ଦେଖ ଦେଖ ତାକୁ, ଡେରିରେ ଆସୁଛି, ହେଲେ କେମିତି ଖୁସିରେ ଡେଇଁ ଡେଇଁ ଆସୁଛି। ବଦମାସ କୋଉଠିକାର।
ମକୁ, ଏତେ ଡେରି କାହିଁକି ହେଲା?
ମହାରାଜ, ମୋ ଘରର ବାଡ଼ ଭାଙ୍ଗି ଯାଇଥିଲା, ତାକୁ ସଜାଡୁ ସଜାଡୁ ଟିକେ ଡେରି ହେଇଗଲା।
ମକୁ, ତୋ ପାଖରେ ମୋର ଗୋଟିଏ ଜରୁରୀ କାମ ଅଛି।
କୁହନ୍ତୁ ମହାରାଜ।
ଚମ୍ପା ନଦୀ ଉପରେ ଯେତେ ପୋଲ ତିଆରି ହଉଛି, ସେ ପୋଲ ଭାଙ୍ଗି ଯାଉଛି। ତେଣୁ ତତେ ଏମିତି ଗୋଟେ ପୋଲ ତିଆରି କରିବାକୁ ହବ ଯୋଉଟା କି ଆଦୌ ଭଙ୍ଗିବନି।
ମକୁ କିଛି ସମୟ ଚିନ୍ତା କଲା, ତାପରେ ହଁ ମାରିଲା। ମହାରାଜାଙ୍କ ଆଜ୍ଞା ମିଳିବା ପରେ ସେ ପୋଲ ନିର୍ମାଣ ପାଇଁ ଆଗେଇଲା। ବାଘ, ଭାଲୁ, ହାତୀ, ଗଧ, ବିଲୁଆ ଆଦି ପ୍ରାଣୀ ପୋଲ ଗଢ଼ିବାରେ ମକୁକୁ ସାହାଯ୍ୟ କଲେ। ଜିନିଷ ବୋହିବା ଠାରୁ ନେଇ ମାଟି ସମତୁଲ ପର୍ଯ୍ୟନ୍ତ ସବୁ କାମରେ ବିଭିନ୍ନ ପ୍ରାଣୀ ମକୁକୁ ସାହାଯ୍ୟ କଲେ। ସିଂହ ମହାରାଜ ବି ମଝିରେ ମଝିରେ ଆସି କାମ ତଦାରଖ କରି ଯାଉଥିଲେ। ଏମିତି କିଛି ଦିନ କାମ ଚାଲିବା ପରେ ପୋଲ ତିଆରି ସରିଗଲା। ଆଉ ଦିନେ ସିଂହ ମହାରାଜ ମକୁକୁ ଡାକି ପଚାରିଲେ,
ମକୁ, ପୋଲ ତିଆରି କାମ ଏବେ ସରିଯାଇଛି ତ?
ଆଜ୍ଞା ମହାରାଜ।
ତେବେ ମୁଁ ପଣ୍ଡିତଙ୍କୁ ଡାକି ଉଦ୍ଘାଟନ ଦିନ ନିର୍ଦ୍ଧାରଣ କରୁଛି।
ମହାରାଜ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ମକୁ, ଯଦି ନିର୍ମାଣ କାର୍ଯ୍ୟ ଶେଷ, ତେବେ ଆଉ ଡେରି କାହିଁକି କରିବା?
ମହାରାଜ, ଆଉ ଦିନ କେତେଟାର କଥା, ତାପରେ ଆପଣଙ୍କୁ ମୁଁ ଜଣେଇଲେ ଆପଣ ଉଦ୍ଘାଟନର ବ୍ୟବସ୍ଥା କରିବେ।
ମକୁ ଜାଣିଥିଲା ସେ କାହିଁକି ପୋଲ ଉଦ୍ଘାଟନ ପାଇଁ ମନା କରୁଛି। ହେଲେ ସିଂହ ମହାରାଜଙ୍କୁ ସେ କଥା ଜଣା ନଥିଲା। କିଛି ଦିନ ପରେ ସିଂହ ମହାରାଜ ମକୁକୁ ଡାକି ପୁଣି ସେଇ କଥା ପଚାରିଲେ। ତଥାପି ମକୁ ମନା କଲା। ସିଂହ ମହାରାଜଙ୍କର ରାଗ ବଢ଼ିଗଲା। ସେ ମକୁକୁ ଆଉ ନ ପଚାରି ଏଥର ପୋଲ ଉଦ୍ଘାଟନ ପାଇଁ ଘୋଷଣା କରିଦେଲେ। ମକୁ କାନରେ ଏକଥା ପଡ଼ିଲା। ଯୋଉଦିନ ପୋଲ ଉଦ୍ଘାଟନ ହେବ, ସେଦିନ ରାତିରେ ସେ ଆଉ ଶାନ୍ତିରେ ଶୋଇପାରିଲାନି। ରାତ୍ରି ସାରା ଛଟପଟ ହେଲା। ଯେମିତି ରାତି ପାହିବା ସମୟ ହେଇଛି, ମକୁ ଉଠି ଚାଲିଲା ସିଂହ ମହାରାଜଙ୍କ ଗୁମ୍ଫାକୁ। ସିଂହ ମହାରାଜ ରାତି ପାହାନ୍ତାରୁ ମକୁକୁ ଦେଖି ବ୍ୟସ୍ତ ହୋଇପଡ଼ିଲେ।
ମକୁ, କଣ ହେଇଛି? ଉଦ୍ଘାଟନର ସମୟ ତ ଡେରି ଅଛି, ଏତେବେଳେ କାହିଁକି ଆସିଛୁ?
ମହାରାଜ, ଆପଣ ଚାଲନ୍ତୁ ମୋ ସାଙ୍ଗରେ।
କୁଆଡେ?
ଦୟାକରି ଆସନ୍ତୁ ମୋ ସାଙ୍ଗରେ।
ମକୁ ସିଂହ ମହାରାଜଙ୍କୁ ସାଙ୍ଗରେ ନେଇ ଚାଲିଲା ପୋଲ ଆଡ଼କୁ। ପୋଲ ପାଖରେ ପହଞ୍ଚିବା ଆଗରୁ ସେମାନେ ଦେଖିଲେ ଯେ ହାତୀ ପୋଲକୁ ଭାଙ୍ଗୁଛି।
ଆରେ, ହାତୀ କଣ ପୋଲ ଭାଙ୍ଗୁଛି?
ଏଥର ବୁଝିପାରିଲେ ତ ମହାରାଜ, ମୁଁ କାହିଁକି ପୋଲ ଉଦ୍ଘାଟନ ଦିନ ଗଡେଇ ଗଡେଇ ଚାଲିଥିଲି? ମହାରାଜ, ତାର ମୋ ସହ କଣ ଶତ୍ରୁତା ମୁଁ ଜାଣିନି, ହେଲେ ଯୋଉଦିନ ଆପଣ ମତେ ପୋଲ ନିର୍ମାଣ ବିଷୟରେ କଥା ହେବା ପାଇଁ ଡାକିଥିଲେ, ସେଦିନ ମୋ ଘର ବାଡ଼ ଭାଙ୍ଗି ଦେଇଥିଲା, ଆଉ ସେଇଥିପାଇଁ ମୋର ଆସିବାକୁ ଡେରି ହେଇଥିଲା ସେଦିନ।
ଆଚ୍ଛା।
ଆଜ୍ଞା ମହାରାଜ।
ଠିକ ଅଛି, ଆସ ମୋ ସାଙ୍ଗରେ।
ମହାରାଜ ଆଉ ମକୁକୁ ଦେଖି ହାତୀ ଡରିଗଲା ଆଉ ଡରିଯାଇ କହିଲା,
ମୁଁ ମାନେ
ତା ମାନେ ତୁ ସବୁବେଳେ ପୋଲ ଭାଙ୍ଗୁଛୁ?
ମାନେ ମୁଁ ମହାରାଜ।
ସତ କହ।
ମୁଁ ମହାରାଜ, ବଣର ଅନ୍ୟ ପଶୁମାନେ ନଈ ଆରପଟକୁ ଯାଇପାରୁନଥିଲେ।
କଣ ପାଇଁ?
କେବଳ ମୁଁ ସେପଟ ବଣକୁ ଯାଇ ପେଟ ପୁରେଇ ଖାଇକି ଆସୁଥିଲି ଆଉ ଫୁଟାଣି ମାରୁଥିଲି। ଅନ୍ୟ ପଶୁମାନେ ମତେ ବହୁତ ବଡ ବୋଲି ଭାବୁଥିଲେ। ପୋଲ ତିଆରି ହେଇଥିଲେ ସମସ୍ତେ ସେପଟକୁ ଯାଇଥାନ୍ତେ ଆଉ ଭଲରେ ପେଟ ପୁରା ଖାଇଥାନ୍ତେ। ମୋର ଗୁରୁତ୍ୱ କମି ଯାଇନଥାନ୍ତା? ସେଥିପାଇଁ ମୁଁ ପୋଲ ଭାଙ୍ଗୁଥିଲି।
ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ ତେବେ ଏ ବଣ ଛାଡି ପଳା।
ହେଲେ ମହାରାଜ,
ଅନ୍ୟ ପଶୁମାନେ ଆସି ତତେ ଏଠି ମାରିଦେବା ପୂର୍ବରୁ ତୁ ରାଜ୍ୟ ଛାଡି ପଳା। ତୋ ଭଳି ଆତ୍ମଗର୍ବୀ ଆଉ ହୀନ ଚିନ୍ତାଧାରୀ ପ୍ରାଣୀର ମୋ ରାଜ୍ୟରେ କୌଣସି ସ୍ଥାନ ନାହିଁ।
ଏତିକି କଥା ଶୁଣିବା ପରେ ହାତୀ ବଣ ଛାଡ଼ି ପଳେଇଲା। ବେଳେବେଳେ ଛୋଟ କଥା ପାଇଁ ବଡ଼ ବଡ଼ କାମ ଅଟକିଯାଏ।
ଅନେକ ଦିନ ତଳର କଥା। ଗାଁ ମୁଣ୍ଡ ବରଗଛ ମୂଳ। ଗାଁ ଲୋକେ ଭୟଭୀତ ହୋଇ ବରଗଛ ମୂଳେ ଛିଡ଼ା ହୋଇଛନ୍ତି। କିଛି ଦୂରରୁ ଟୁଆଁ ଚାଲି ଚାଲି ଆସି ଗାଁ ଲୋକଙ୍କ ପାଖେ ପହଞ୍ଚୁଛି। ସେଇଠି ତା ଜେଜେମା ମଧ୍ୟ ଛିଡ଼ା ହୋଇଛନ୍ତି।
ଏ ଜେଜେମା, ସମସ୍ତେ ସେ ରାକ୍ଷସକୁ ଡରୁଛନ୍ତି କଣ ପାଇଁ? ଆମେ କଣ ତାକୁ ହରେଇ ପାରିବାନି?
ନାଇଁ ରେ ପୁଅ, ସେ ସାଧାରଣ ରାକ୍ଷସ ନୁହେଁ, ସେ ଜଣେ ମାୟାବୀ ରାକ୍ଷସ। କିନ୍ତୁ ମୁଁ ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛି, ଗୋଟେ ବହିରେ ସେ ରାକ୍ଷସର ରହସ୍ୟ ଲେଖା ଅଛି। ହେଲେ ସେ ବହି କୋଉଠି ଅଛି ଆଜି ଯାଏଁ କେହି ଜାଣିନାହାନ୍ତି।
ସେଇଠୁ ଟୁଆଁ ବାହାରିଗଲା ସେଇ ବହିଟିକୁ ଖୋଜିବାକୁ।
ଆରେ, ଏଇଟା ତ ସେଇ ପୁରୁଣା ବହି। ଦେଖିବା ଆ ଦେହରେ କଣ ଲେଖା ହେଇଛି।
ରାକ୍ଷସର ଶକ୍ତି ତାର ଆଖିରେ, କିନ୍ତୁ ତାର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ବାଇଗଣୀ ରଙ୍ଗର ଜଙ୍ଗଲୀ ଫୁଲ। ଏହି ଫୁଲର ବାସ୍ନା ରାକ୍ଷସକୁ ଭୟଭୀତ କରେ ଏବଂ ତାକୁ ଦୁର୍ବଳ କରିଦିଏ।
ଓହୋ, ମୁଁ ଏବେ ଉପାୟ ପାଇଗଲିଣି। ମତେ ଏବେ ସେ ବାଇଗଣୀ ଫୁଲକୁ ଖୋଜିବାକୁ ପଡିବ।
ଏମିତି ଖୋଜୁ ଖୋଜୁ ଟୁଆଁ ଜଙ୍ଗଲ ଭିତରକୁ ପଶିଗଲା।
ସେମିତି ତ ଫୁଲ କୋଉଠି କିଛି ଦେଖାଯାଉନି।
କିଛି ସମୟ ଖୋଜାଖୋଜି କଲା ପରେ ଗୋଟିଏ ଝରଣା ପାଖରେ ସେହି ଫୁଲ ଗଛଟିକୁ ଦେଖିବାକୁ ପାଇଲା।
ଏବେ ମିଳିଗଲା। ଏଇ ଫୁଲର ବାସ୍ନା ତ ସେଇ ବହି ଲେଖା ପରି। ସେ ରାକ୍ଷସର ପାଳି, ମୁଁ ଦେଖିବି ସେ ଆମକୁ କେମିତି ହଇରାଣ କରିବ। ଆଉ
ଟୁଆଁ ସେଇ ଫୁଲକୁ ଧରି ରାକ୍ଷସର ସେଇ ଗୁମ୍ଫା ପାଖକୁ ଚାଲିଲା। ଧୀରେ ଧୀରେ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରଟି ଭୟଙ୍କର ଦେଖାଯାଉଥାଏ। ହଠାତ୍ ଆଖି ସାମ୍ନାରେ ତାର ପଡ଼ିଲା, ରାକ୍ଷସଟି ଗୋଟିଏ କୁକୁଡ଼ା ଧରି ଖାଉଛି। ଟୁଆଁକୁ ଦେଖି ରାକ୍ଷସ ଗର୍ଜନ କରି ଉଠିଲା। ରାକ୍ଷସର ଗର୍ଜନ ବହୁ ଭୟାନକ ଥିଲା।
କିଏ ତୁ? ମୋ ଗୁମ୍ଫାକୁ କଣ ପାଇଁ ଆସିଛୁ? ମୋ ଗୁମ୍ଫାକୁ ଆସିବାକୁ ତୋର ସାହସ କେମିତି ହେଲା? କିଏ ତୁ? ଆଜି ମୁଁ ତୋତେ କଞ୍ଚା ଚୋବାଇ ଖାଇଯିବି।
ଟୁଆଁ ଭୟ ନ କରି ରାକ୍ଷସକୁ କହିଲା,
ଦେଖିଆ କର, ତମ ପାଇଁ ମୁଁ ଖୁସି ନେଇ ଆସିଛି।
ସେଇଠୁ ଟୁଆଁ ସେହି ବାଇଗଣୀ ଫୁଲଟିକୁ ରାକ୍ଷସ ଆଡ଼କୁ ଫୋପାଡ଼ି ଦେଲା। ଫୁଲଟି ରାକ୍ଷସ ଆଡ଼କୁ ପଡ଼ିବା ମାତ୍ରେ ରାକ୍ଷସଟି ଚିତ୍କାର କରି ଉଠିଲା।
ନେଇଯା ତାକୁ, ଦୂରକୁ ନେଇଯା। ରକ୍ଷା କର ମତେ, ତାକୁ ଦୂରକୁ ନେଇଯା। ମୋ ମୁଣ୍ଡ ବୁଲେଇ ଯାଉଛି, ନେଇଯା ତାକୁ ଦୂରକୁ।
ସେଇଠି ରାକ୍ଷସଟି ଦୁର୍ବଳ ହୋଇ ତଳେ ପଡ଼ିଗଲା।
କାହିଁକି? ତୁମେ ପୁରା ବହୁତ ଶକ୍ତିଶାଳୀ ଥିଲ, ହେଲେ ଫୁଲକୁ ଡରୁଛ କାହିଁକି?
ମତେ କ୍ଷମା କରିଦିଅ। ମୁଁ ଏ ବାସ୍ନା ଆଉ ସହିପାରିବିନି। ମୁଁ ଏ ଗାଁ ଛାଡ଼ି ଚାଲି ଯାଉଛି, ଆଉ କେବେ ବି ଫେରିବିନି।
ସେହିଦିନଠାରୁ ସେହି ରାକ୍ଷସଟି ଗାଁ ଛାଡ଼ି ବହୁତ ଦୂରକୁ ପଳେଇଗଲା। କିଛି ସମୟ ପରେ ଟୁଆଁ ଗାଁକୁ ଫେରି ଆସିଲା। ଗାଁ ମୁଣ୍ଡରେ ଠିଆ ହେଇଥିବା ଗାଁ ଲୋକ ଟୁଆଁକୁ ସାବାସୀ ଦେଲେ।
ଆରେ ବା ଟୁଆଁ, ତୁ ତ ଚମତ୍କାର କରିଦେଲୁ। କିନ୍ତୁ ତୁ ଜାଣିଲୁ କେମିତି କି ରାକ୍ଷସ ସେ ଫୁଲକୁ ଡରେ?
ସବୁବେଳେ ବଳ ନୁହେଁ, ବୁଦ୍ଧି ଆଉ ସଠିକ ଉପାୟ କାମରେ ଆସେ। Thank you so much.
ଗୋଟିଏ ଘନ ଜଙ୍ଗଲରେ ବଡ଼ ଗରିଲାଟାଏ ରହୁଥିଲା। ଦିନେ ସେ ଜଙ୍ଗଲ ନଈରୁ ପାଣି ପିଇ ଫେରିବା ବେଳେ ନଈ ପାଖରେ ଗୋଟେ ଚିକମିକ କରୁଥିବା ଜିନିଷ ଦେଖିଲା। ସେ ତା ପାଖକୁ ଗଲା। ସେଠି ଯାଇ ପହଞ୍ଚିବା ପରେ ସେ ଦେଖିଲା ଗୋଟାଏ ମୋତିମାଳ ଅଛି। ସେ କହିଲା,
ଆରେ, ଏଇଟା ତ ଗୋଟେ ସୁନ୍ଦର ମୋତିମାଳ।
ହେଲେ ଏଇଟା ଏଠିକି କେମିତି ଆସିଲା? କାହାର ଏ ମାଳ? ସେ ଯାହାର ବି ହେଇଥାଉ, ମୁଁ ଯାଉଛି ୟାକୁ ମୋ ଗଳାରେ ପକେଇଦେବି।
ଏତିକି କହି ସେ ଗରିଲା ମୋତିମାଳକୁ ନିଜ ବେକରେ ପକେଇ ଆଗକୁ ଚାଲିଲା। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲା ଦୂରରୁ ଗୋଟାଏ ଦନ୍ତା ହାତୀ ବଡ଼ ବ୍ୟସ୍ତ ହେଇ ଦୌଡ଼ି ଆସୁଛି, ଆଉ ତା ଆଗରେ ଗୋଟାଏ ଠେକୁଆ ଶୋଇଛି। ଏସବୁ ଦେଖି ଗରିଲା କହିଲା,
ଆରେ ଆରେ, ଏ ଦନ୍ତା ହାତୀଟା ଏତେ ଜୋରରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଆରେ ଏ କଣ? ତା ସାମ୍ନାରେ ତ ଗୋଟିଏ ଠେକୁଆ ଶୋଇଛି। ସେ ଠେକୁଆ ଯଦି ଠିକ ସମୟରେ ନ ଉଠିବ, ତାହେଲେ ସେ ହାତୀ ତା ଉପରେ ଚଢି ଚାଲିଯିବ। ହେ ପ୍ରଭୁ, ସେ ଠେକୁଆଟା ଶୀଘ୍ର ଉଠି ଯାଉ।
ଗରିଲାର କଥା ନ ସରୁଣୁ ଠେକୁଆ ନିଦରୁ ଉଠି ପଡ଼ିଲା, ଆଉ ସାମ୍ନାରେ ହାତୀକୁ ଆସୁଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ଏସବୁ ଦେଖି ଗରିଲା କହିଲା,
ଯାହା ହଉ, ବିଚରା ଠେକୁଆର ଜୀବନଟା ବଞ୍ଚିଗଲା।
ଗରିଲା ଯାଇ ତା ଘର ପାଖରେ ପହଞ୍ଚିଲା। ସେଠି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ମାଙ୍କଡ଼ ଗରିଲାକୁ ଦେଖି କହିଲା,
ଆରେ ଗରିଲା ଭାଇ, ଜଙ୍ଗଲ ବାହାରକୁ କୁଆଡେ ଯାଇଥିଲ କି? ତମର କଣ ଦେଖା ଦର୍ଶନ ନଥିଲା?
ନାଇଁ ମ, ଜଙ୍ଗଲ ବାହାରକୁ ମୁଁ କାହିଁ ଯିବି ଯେ? ଏଇ ନଦୀ ପାଖକୁ ଯାଇଥିଲି ପାଣି ପିଇବାକୁ।
ଗରିଲା ଭାଇ, ପାଣି ପିଇବାକୁ ଯାଇଥିଲ ନା ବଜାରକୁ ଯାଇଥିଲ?
ମାନେ କଣ କହିବାକୁ ଚାହୁଁଛୁ ତୁ? ମୁଁ ତୋ କଥା ବୁଝିପାରିଲିନି।
କଣ ମୋ ଗରିଲା ଭାଇ, ଜାଣିକି ବି ନ ଜାଣିଲା ଭଳି କଥା କହୁଛ। ତମ ଗଳାରେ ଏଇ ଯୋଉ ମୋତିମାଳଟା ପଡିଛି, ସେଇଟା ତମ ପାଖରେ କୁଆଡୁ ଆସିଲା?
ଆରେ ସତରେ ତ ଗରିଲା ଭାଇ, ଏତେ ସୁନ୍ଦର ମୋତିମାଳ ତମକୁ କିଏ ଦେଲା?
ଆରେ ନାଇଁ ନାଇଁ, ତମେ ମାନେ ଭୁଲ ବୁଝୁଛ। ଏ ମାଳ ନା ମତେ କେହି ଦେଇଛନ୍ତି, ଆଉ ନା ମୁଁ ୟାକୁ କୋଉଠୁ କିଣି ଆଣିଛି। ପ୍ରକୃତରେ ଏ ମାଳକୁ ମୁଁ ନଦୀ କୂଳରୁ ପାଇଛି।
କିନ୍ତୁ ଯାହା କୁହ ଗରିଲା ଭାଇ, ମୋତି ମାଳଟା ତମ ଗଳାରେ ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। କିଛି ସମୟ ପରେ ଗରିଲା ଯାଇ ଗୋଟାଏ ଗଛ ତଳେ ଶୋଇଲା। ସେ ଗଛ ତଳେ ଶୋଇଥିବା ବେଳେ ହଠାତ୍ ଗୋଟାଏ ଚିତ୍କାର ଶୁଣିଲା। ଗରିଲାର ନିଦ ଭାଙ୍ଗିଗଲା। ସେ ଚାରିଆଡ଼କୁ ମୁହଁ ବୁଲେଇ ଚାହିଁଲା। ସେ ଦେଖିଲା ଗୋଟାଏ ହରିଣ ଗୋଟାଏ ବଡ଼ ଖାଲ ଭିତରେ ପଡ଼ିଯାଇଛି। ସେ ତା ପାଖକୁ ଯାଇ କହିଲା,
ଆରେ ନାନୀ, ତମେ ଏ ଖାଲରେ କେମିତି ପଡ଼ିଲ?
କଣ ଆଉ କହିବି ଗରିଲା ଭାଇ, ଖାଦ୍ୟ ଅନ୍ୱେଷଣରେ ଗଲାବେଳେ ଭୁଲବଶତଃ ମୁଁ ଏଇ ଖାଲରେ ପଡ଼ିଗଲି। ସେପଟେ ଛୋଟ ପିଲାଟା ମୋର ମତେ ଅପେକ୍ଷା କରିଥିବ।
ତମେ ଆଦୌ କାନ୍ଦନି ନାନୀ, ମୋ ହାତ ବଢଉଛି, ତମେ ମୋ ହାତ ଧରି ଖାଲରୁ ଧୀରେ ଧୀରେ ବାହାରି ଆସ।
ଗରିଲା ହରିଣ ଆଡ଼କୁ ତା ହାତ ବଢ଼େଇଲା। ହେଲେ ସେ ଖାଲ ଏତେ ଗଭୀର ଥିଲା ଯେ ଗରିଲାର ହାତ ହରିଣ ପାଖରେ ପହଞ୍ଚି ପାରିଲା ନାହିଁ। ଏସବୁ ଦେଖି ହରିଣ ଆହୁରି ଜୋରରେ ଚିତ୍କାର କରି କାନ୍ଦିଲା।
ହେ ପ୍ରଭୁ, ବେଚାରୀ ହରିଣ ନାନୀ ଖାଲରେ ପଡ଼ିଯାଇଛି, ମୋ ହାତ ତ ପାଉନି। ତମେ ତାକୁ ରକ୍ଷା କର ପ୍ରଭୁ, ତମେ ତାକୁ ରକ୍ଷା କର।
ଗରିଲା ଏତିକି କହିବା ମାତ୍ରକେ ସତକୁ ସତ ଗୋଟିଏ ଅଦୃଶ୍ୟ ଶକ୍ତି ହରିଣକୁ ସେ ଖାଲରୁ ବାହାର କରି ଆଣିଲା। ଏସବୁ ଦେଖି ହରିଣ ଆଉ ଗରିଲା ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ସେତିକି ବେଳେ ହରିଣ ଗରିଲାକୁ କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ ଗରିଲା ଭାଇ। ତମେ ଯଦି ନଥାନ୍ତ ତେବେ ମୋର ଆଜି କଣ ଯେ ହେଇଥାନ୍ତା।
ଆରେ ନାଇଁ ନାଇଁ, ମୁଁ ତ କିଛି ବି କରିନି।
ତମେ କଣ କହିଲେ ମୁଁ ମାନିଯିବି? ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ଆଉ ଏଇଟା ହିଁ ସତ।
ନାଇଁ, ପ୍ରକୃତରେ ଆଜିର ଦିନ ମୋ ପାଇଁ ବହୁତ ଶୁଭ। କାହିଁକି ନା ପ୍ରଥମେ ଏଇ ମୋତିମାଳ ପାଇଲି, ଦ୍ୱିତୀୟରେ ସେଇ ଠେକୁଆର ଜୀବନ ବଞ୍ଚିଗଲା, ଆଉ ଶେଷରେ ଏବେ ତମ ଜୀବନ ମଧ୍ୟ ରକ୍ଷା ପାଇଲା।
ହୁଏତ ତମେ ଏଇ ଯୋଉ ମୋତିମାଳ ଗଳାରେ ପିନ୍ଧିଛ, ଏଇଟା ନିଶ୍ଚୟ କୌଣସି ଯାଦୁମାଳ। ସେଥିପାଇଁ ତମେ ଭାବୁଥିବା ପ୍ରତ୍ୟେକ କଥା କ୍ଷଣକ ମଧ୍ୟରେ ପୂର୍ଣ୍ଣ ହେଇଯାଉଛି।
ଆରେ ସତ କଥା ତ, ଏଇ ମୋତିମାଳ ଗଳାରେ ପିନ୍ଧିବା ବେଳକୁ ହିଁ ଏଇ ସବୁ ଚମତ୍କାରିତା ହେଉଛି। ତା ମାନେ ହରିଣ ନାନୀ ଯାହା କହିଲା ସେ ସବୁ କଣ ସତ କଥା? ନାଇଁ, ମତେ ୟାକୁ ପରୀକ୍ଷା କରି ଦେଖିବାକୁ ହବ।
କଣ ହେଲା କି ଗରିଲା ଭାଇ, ଏମିତି ଚୁପ୍ ହେଇ କଣ ଭାବୁଛ?
ଆରେ ନାଇଁ ମୋ ନାନୀ, ସେ କିଛି ନୁହଁ। ତମେ ଘରକୁ ଯାଅ, ତମ ପିଲା ତମକୁ ଅପେକ୍ଷା କରିଥିବେ।
ଗରିଲା ତା ଘରକୁ ଫେରିଗଲା। ସେ ଯେଉଁ ଗଛରେ ରହୁଥିଲା ସେଠି ସେ ସେଇ ମାଳକୁ ପରୀକ୍ଷା କରିବା ପାଇଁ ପ୍ରଥମେ କହିଲା,
ସତରେ ଯଦି ଏଇଟା ଯାଦୁ ମୋତିମାଳ ହେଇଥିବ, ତେବେ ଏଇ କ୍ଷଣି ସୁନ୍ଦର ସୁସ୍ୱାଦୁ ଫଳ ମତେ ଭେଟିଦବ।
କିଛି ସମୟ ପରେ ହଠାତ୍ ଗୋଟାଏ ଝୁଡ଼ିରେ ସତକୁ ସତ ପୁଳାଏ ଫଳ ଆସି ପଡ଼ିଲା। ଏକଥା ଦେଖି ଗରିଲା ନିଶ୍ଚିତ ହେଇଗଲା ଯେ ଯାହା ସବୁ ଚମତ୍କାର ହଉଥିଲା ତାହା କେବଳ ଏଇ ମୋତିମାଳ ପାଇଁ ହଉଥିଲା। ଏମିତି କିଛି ଦିନ ଗଲା। ଦିନେ ଗରିଲା ଜଙ୍ଗଲରେ ବୁଲିବା ବେଳେ ହଠାତ୍ ତାର ପାଦ ଗୋଟେ ପାରାର ଅଣ୍ଡା ଉପରେ ପଡ଼ିଗଲା, ଆଉ ସବୁତକ ଅଣ୍ଡା ଭାଙ୍ଗିଗଲା। ପାରା ବିଚାରୀ ମନ ଦୁଃଖରେ ସିଂହରାଜାଙ୍କ ଆଗରେ ଯାଇ ସବୁ କଥା କହିଲା। ସିଂହରାଜା ଏସବୁ କଥା ଶୁଣିବା ପରେ ସେ ବହୁତ ରାଗିଗଲେ, ଆଉ ଗରିଲାକୁ ଦଣ୍ଡ ସ୍ୱରୂପ 3 ଦିନ ଯାଏ ଘରୁ ନ ବାହାରିବା ପାଇଁ ଆଦେଶ ଦେଲେ।
ମୁଁ ନ କରିଥିବା ଦୋଷର ଦଣ୍ଡ ଭୋଗିବାକୁ ପଡୁଛି ମତେ। ହେ ଯାଦୁମାଳ, ସତରେ ଯଦି ତୋର ଶକ୍ତି ଥିବ ତେବେ ସେ ସିଂହକୁ ଶିକାରୀମାନେ ବାନ୍ଧି ନିଅନ୍ତୁ।
ସତକୁ ସତ ସେତିକି ବେଳେ ଗରିଲା ପାଖରେ ସିଂହ ଆସି ପହଞ୍ଚିଲା। ସିଂହ ଆଉ ଗରିଲାଙ୍କୁ ଏକା ସାଙ୍ଗରେ ଦେଖି ଦୁଇ ଜଣ ଶିକାରୀ ସେ ଦୁଇ ଜଣଙ୍କୁ ବାନ୍ଧି ନେଇଗଲେ। ସେମାନଙ୍କୁ ନେଉଥିବା ବେଳେ ଗରିଲା ବେକରୁ ସେ ମୋତିମାଳଟା ମଧ୍ୟ ଖସି ପଡ଼ିଲା। କିଛି କଥା ନ ଭାବି ନ ବିଚାରି ଏଭଳି କଥା କହିଥିବାରୁ ଗରିଲା ମନେ ମନେ ଅନୁତାପ କଲା।
ଗୋଟିଏ ବଣରେ ରହୁଥିଲେ ହରିଣୀ ଆଉ ହେଟା ବାଘ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଆଉ ଜଣକୁ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରୁନଥିଲେ। ଦିନେ ଦୁଇ ଜଣ ସଙ୍ଗାତ ବସିଲେ ଆଉ ସେବେଠାରୁ କେହି କାହାକୁ ଛାଡ଼ିବେନି ବୋଲି ପରସ୍ପରକୁ କଥା ଦେଲେ। ହରିଣୀର ପିଲାମାନେ ହେଟା ବାଘ ସହ ମିଶି ଖେଳାବୁଲା କରନ୍ତି ଆଉ ତାକୁ ମାମୁଁ ମାମୁଁ ବୋଲି ଡାକନ୍ତି।
ମା, ମା, ମାମୁଁ କେତେ ଭଲ ନା? ସେ ସବୁଦିନେ ଆମ ସାଙ୍ଗରେ ଖେଳୁଛନ୍ତି।
ହଁ ମା, ମାମୁଁ ନୂଆ ନୂଆ ଗପ କହୁଛନ୍ତି, ସେ ବହୁତ ଭଲ।
ସେଇଥିପାଇଁ ତ ଆମେ ଦୁଇ ଜଣ କେହି କାହାକୁ ଛାଡ଼ିବୁନି ବୋଲି ପ୍ରତିଜ୍ଞା କରିଛୁ।
ଠିକ କହିଛୁ, ଏ ଜନ୍ମରେ ଆମେ କେହି କାହାକୁ ଛାଡ଼ିବାନି।
ହରିଣ ଛୁଆ ସାଙ୍ଗରେ ହେଟା ବାଘ ଖେଳିଲା ବେଳେ ବୁଦା ଭିତରେ ରହି ଗୋଟାଏ ବିଲୁଆ ସବୁଦିନେ ଏହାକୁ ଲକ୍ଷ୍ୟ କରେ। ହରିଣ ଛୁଆମାନଙ୍କର ଡଉଲ ଡାଉଲ ଚେହେରା ଦେଖି ସେମାନଙ୍କୁ ଖାଇବାକୁ ବିଲୁଆର ଭାରି ଲୋଭ ହୁଏ। କିନ୍ତୁ ସେମାନଙ୍କ ସାଙ୍ଗରେ ଯେହେତୁ ହେଟା ବାଘ ଥାଏ, ବିଲୁଆ ସାହସ କରି ସେମାନଙ୍କର ପାଖ ବି ମାଡ଼ିପାରେନି, କାହିଁକି ନା ହେଟା ବାଘ ପ୍ରତି ତାର ପ୍ରବଳ ଭୟ।
ଏ ହେଟା ବାଘ ଯଦି ହରିଣ ଛୁଆଙ୍କ ସାଙ୍ଗରେ ନ ବୁଲନ୍ତା, ତାହେଲେ ମୁଁ ହରିଣ ଛୁଆଙ୍କୁ ଖାଇଦିଅନ୍ତି। କିନ୍ତୁ ହେଟା ବାଘ ତ ସେମାନଙ୍କୁ ଛାଡ଼ିକି ଯିବନି। ଆଉ ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ବିଲୁଆ ତ ପ୍ରକୃତିରେ ମହାକଳିହା। ସେ ହେଟା ବାଘ ଆଉ ହରିଣୀ ଭିତରେ କଳି ଲଗେଇବାକୁ ଚାହିଁଲା। ଦିନେ ହରିଣୀ ସକାଳୁ ସକାଳୁ ଚରିବା ପାଇଁ ଗଲାବେଳେ ବିଲୁଆ ତା ପଛେ ପଛେ ଗଲା। ହରିଣୀ ଗୋଟାଏ ପଡ଼ିଆ ଭିତରେ ପଶି ଚରୁଥାଏ। ବିଲୁଆ ଯାଇ ପହଞ୍ଚିଲା ତା ପାଖରେ।
କେମିତି ଅଛ ଭଉଣୀ?
କିଏ, ବିଲୁଆ ନନା କି? ମୁଁ ବେଶ ଭଲ ଅଛି। ତମେ ଏଠି ହଠାତ୍?
କେମିତି ଅଛ ଭଉଣୀ? ମୋର କିଛି କଥା କହିବାର ଅଛି ତମକୁ।
କହୁନ, କୁହ।
ତମର କଣ ଅଛି? ତମେ ତ ଘର ଛାଡ଼ି ବହୁତ ଦୂରକୁ ଚରିବା ପାଇଁ ଚାଲି ଆସିଛ। ନିଜ ଛୁଆ ପିଲାଙ୍କ ଭଲ ମନ୍ଦ କଥା ବୁଝିଛ କେବେ ମଝିରେ ଯାଇ?
ନା ତ, ମୁଁ କେବେ ବି ମଝିରେ ଯାଏନି। ତା ଛଡ଼ା ସେଠି ତ ହେଟା ଭାଇ ଅଛି। ମୋ ପିଲାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସେ ସବୁ ବୁଝେ। ତେଣୁ ମୋର ଚିନ୍ତା ନାହିଁ।
ସେଇଟା ତ ହଉଛି ଭୁଲ। ଅନ୍ୟ ଭରସାରେ ଛୁଆଙ୍କୁ ଛାଡ଼ିଦେବା ଜମା ଠିକ କଥା ନୁହଁ। ତମେ ଜାଣିଛ ହେଟା ଭାଇ କଣ କରେ? ହେଟା ଭାଇ ସେମାନଙ୍କୁ ବହୁତ ଜୋରରେ ମାରେ।
ନା ନା, ତମେ ମିଛ କହୁଛ।
ମୁଁ ଯଦି ମିଛ କହୁଛି ତେବେ ଚାଲ ମୋ ସାଙ୍ଗରେ, ଦେଖିବ ଚାଲ ସେଠି କଣ ହଉଛି।
ହରିଣୀ ମନରେ ହେଟା ବାଘ ପ୍ରତି ସତରେ ସନ୍ଦେହ ସୃଷ୍ଟି ହେଲା। ସେ ନିଜ ଛୁଆଙ୍କ ବିଷୟରେ ଭାବି ବହୁତ ଚିନ୍ତିତ ହୋଇପଡ଼ିଲା।
ହେଟା ଭାଇକୁ ଏତେଟା ବିଶ୍ୱାସ କରିବା ଠିକ କଥା ନୁହଁ। ମୁଁ ଏବେ ଯାଇ ଦେଖିବା ଦରକାର ଯେ ସେଠି କଣ ଚାଲିଛି।
ସେପଟେ ହରିଣ ଛୁଆମାନେ ଯେହେତୁ ଠେକୁଆର ଖାଇବାତକ ଛଡ଼େଇ ନେଇ ଆସିଥିଲେ ଆଉ ଠେକୁଆ ଆସି ହେଟା ଆଗରେ ଅଭିଯୋଗ କରିଥିଲା, ତେଣୁ ହେଟା ହରିଣ ଛୁଆଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲା। ହେଟା କିନ୍ତୁ ସେମାନଙ୍କର କଥା ନ ଶୁଣି ସେମାନଙ୍କୁ ମାରି ଚାଲିଥାଏ।
ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ।
ହଁ ମାମୁଁ, ଆମକୁ ଏତେ ଜୋରରେ ମାର ନାହିଁ, ଆମ ଜୀବନ ଛାଡ଼ିଯିବ।
ଠିକ୍ ଏତିକି ବେଳେ ବିଲୁଆ ଆଉ ହରିଣୀ ଆସି ପହଞ୍ଚିଗଲେ ସେଠାରେ। ହରିଣୀ କଥାର କୌଣସି ସତ୍ୟାସତ୍ୟ ପରୀକ୍ଷା କଲାନି। ଯେହେତୁ ତା ପିଲାମାନେ ହେଟା ବାଘଠାରୁ ମାଡ଼ ଖାଉଥିଲେ, ସେ ହେଟା ବାଘ ପାଖକୁ ଦୌଡ଼ିକି ଯାଇ ନିଜ ମୁନିଆ ଶିଙ୍ଘରେ ହେଟା ବାଘକୁ ଫୁଟେଇ ମାରିଦେଲା। ହେଟା ବାଘ ମରିଯିବା ପରେ ବିଲୁଆର ହରିଣ ଛୁଆଙ୍କୁ ଖାଇବା ପାଇଁ ଆଉ କୌଣସି ବାଧା ରହିଲା ନାହିଁ। ସେ ହରିଣୀର ଦୁଇଟି ଯାକ ଛୁଆଙ୍କୁ ମାରି ଖାଇଦେଲା। ଦ୍ୱିତୀୟ ଛୁଆଟିକୁ ମାରି ଖାଇଲା ବେଳେ ହରିଣୀ ଆଖିରେ ପଡ଼ିଗଲା।
ଏ କଣ କରୁଛ ବିଲୁଆ ନନା?
ଆରେ, ଇଏ ତ ସବୁ ଜାଣିଗଲା। ହଁ, ମୋର ଭୟ କରିବାର କିଛି ନାହିଁ। ରାଗୁଛ କି? ନା ନା, ଜମା ରାଗନି। ରାଗିକି ତମେ ବହୁତ ବଡ ଭୁଲ କରିସାରିଛ ଆଗରୁ।
ମୁଁ ତତେ ଛାଡ଼ିବିନି।
ଆଉ ସେ ଭୁଲ କରନି। ରାଗରେ ଅନ୍ଧ ହେଇ ହେଟାକୁ ସେଦିନ ମାରିଦେଲ। ହେଟା ତମ ପିଲାଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର ଭୟ ଥିଲା, କିନ୍ତୁ ତାପରେ ମୋର ଆଉ ଭୟ ରହିଲାନି। ସେଥିପାଇଁ ମୁଁ ଗୋଟେ ଗୋଟେ କରି ତମର ଦିଟା ପିଲାଙ୍କୁ ଖାଇଦେଲି।
ହରିଣୀର ହେଟା କଥା ବହୁତ ମନେ ପଡ଼ିଲା। ସେ ରାଗବଶତଃ ହେଟାକୁ ମାରି ଦେଇଥିବା ଯୋଗୁଁ ବହୁତ ଅନୁତାପ କଲା।
ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଯଦି ଆଜି ହେଟା ବାଘ ବଞ୍ଚିଥାନ୍ତା, ତାହେଲେ ମୋର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। ଏ କ୍ରୋଧ ମତେ ଅନ୍ଧ କରିଦେଲା।
ସତରେ କ୍ରୋଧ ହେଉଛି ଅନ୍ଧ। କ୍ରୋଧ ସମୟରେ ଆମେ ଜମା ଦେଖିପାରୁନା ଯେ ଅନ୍ୟର କ୍ଷତି ସହିତ ଆମେ ଆମ ନିଜର ବି କ୍ଷତି କରିଥାଉ।
ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ୀଟିଏ କୁଡ଼ିଆ କରି ରହୁଥିଲା। ବୁଢ଼ୀଟିକୁ ଛାଡ଼ିଦେଲେ ସେ ଜଙ୍ଗଲରେ ଅନ୍ୟ କେହି ମଣିଷ ରହୁନଥିଲେ। ଗୋଟିଏ ଦିନର କଥା, ବୁଢ଼ୀଟି ଜଙ୍ଗଲକୁ ଖାଦ୍ୟ ସଂଗ୍ରହ ପାଇଁ ଗଲାବେଳେ ହଠାତ୍ ତା ସାମ୍ନାକୁ ଗୋଟିଏ ରାକ୍ଷସ ପଳେଇ ଆସିଲା। ରାକ୍ଷସଟି ବହୁତ ଭୟଙ୍କର ଦେଖାଯାଉଥିଲା। ଆଖପାଖର ସମସ୍ତ ଜୀବଜନ୍ତୁକୁ ମାରିକି ଖାଇଯାଉଥିଲା। ଦୁର୍ଭାଗ୍ୟବଶତଃ ରାକ୍ଷସଟି ଗୋଟିଏ ଖାଲରେ ପଡ଼ିଗଲା। ଖାଲରେ ପଡ଼ି ଚିତ୍କାର କରି ଡାକିଲା,
ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ, ରକ୍ଷା କର, ବଞ୍ଚାଅ ମତେ!
ହଠାତ୍ ବୁଢ଼ୀଟି ଏସବୁ ଦେଖି କ'ଣ କରିବ କ'ଣ ନାହିଁ କିଛି ବି ଭାବି ପାରୁନଥିଲା। ତାପରେ ବୁଢ଼ୀଟି ମନରେ ସାହସ ବାନ୍ଧି ପାଖରେ ଥିବା ଗଛର ଗୋଟିଏ ଲତା ନେଇ ସେଇ ଖାଲ ପାଖରେ ପହଞ୍ଚିଗଲା ଓ ରାକ୍ଷସଟିକୁ କହିଲା,
ଆରେ ରାକ୍ଷସ, ମୁଁ ଯଦି ତତେ ବଞ୍ଚେଇବି, ତୁ ମତେ ମାରି ଖାଇବୁନି ତ?
ହଁ ବୁଢ଼ୀ, ତୁ ମତେ ବଞ୍ଚେଇ ଦେ, ମୁଁ ତତେ ଖାଇବିନି। ଆଉ ଶୁଣ, ମୁଁ ତୋ ବିପଦ ସମୟରେ ତତେ ରକ୍ଷା ବି କରିବି।
ଏହାପରେ ବୁଢ଼ୀଟି ସେଇ ଲତା ସାହାଯ୍ୟରେ ରାକ୍ଷସଟିକୁ ଉପରକୁ ନେଇ ଆସିଲା। ଏମିତିରେ କିଛି ଦିନ ବିତିଗଲା। ଆଉ ଏକ ଦିନର କଥା, ବୁଢ଼ୀଟି ଜଙ୍ଗଲରୁ କିଛି ଶୁଖିଲା କାଠ ନେଇ ତା ଘର ଆଡ଼କୁ ଫେରୁଥିଲା। ହଠାତ୍ ଗୋଟିଏ ମହାବଳ ବାଘ ଗର୍ଜନ କରି ତା ସାମ୍ନାରେ ଆସି ଛିଡ଼ା ହୋଇଗଲା।
ଏ ବୁଢ଼ୀ, ମୁଁ ଆଜି ତତେ ଖାଇବି। ବହୁତ ଦିନରୁ ମୁଁ ଭୋକିଲା ଅଛି, ଆଜି ତତେ ମୁଁ ଖାଇବି।
ବୁଢ଼ୀଟି ବାଘର ଏସବୁ କଥା ଶୁଣି ଭୟରେ ମୂର୍ଚ୍ଛା ହୋଇ ପଡ଼ିଗଲା। କିଛି ସମୟ ପରେ ବୁଢ଼ୀଟିର ଆଖି ଧୀରେ ଧୀରେ ଖୋଲିବାକୁ ଲାଗିଲା ଏବଂ ସେ ସାମ୍ନାରେ ଦେଖିବାକୁ ପାଇଲା କି ବାଘଟି ମାଟି କାମୁଡ଼ି ପଡ଼ିଛି। ଏସବୁ ଦେଖି ବୁଢ଼ୀଟି ହଠାତ୍ କିଛି ବୁଝିପାରିଲା ନାହିଁ। ବୁଢ଼ୀଟି ଏପଟ ସେପଟ ଚାହିଁଲା ବେଳକୁ ରାକ୍ଷସଟି ବସି ଫଳ ଖାଉଛି।
ଏ ବୁଢ଼ୀ, ତୁ ଭାବୁଛୁ ନା ଏ ବାଘକୁ କିଏ ମାରିଲା? ମନେ ପକା ସେଦିନର କଥା। ମୁଁ ତତେ କଥା ଦେଇଥିଲି, ତୋ ବିପଦ ବେଳେ ତତେ ରକ୍ଷା କରିବି। ଯା, ପଳା ମୋ ସାମ୍ନାରୁ, ମତେ ଖାଇବାକୁ ଦେ।
ଏମିତି ଆଉ ଗୋଟେ ଦିନର କଥା। ଆଶ୍ୱିନ ମାସ ଶେଷରେ କୁମାର ପୂର୍ଣ୍ଣିମା ପଡ଼ିଥାଏ। କୁମାର ପୂର୍ଣ୍ଣିମାରେ ବୁଢ଼ୀଟି ପିଠା କରିବ ବୋଲି ଜଙ୍ଗଲକୁ ଗଲା କାଠ ଆଣିବା ପାଇଁ। ସନ୍ଧ୍ୟା ସମୟ ହୋଇ ଆସୁଥାଏ। ବୁଢ଼ୀଟି କାଠ ଆଣି ତା ଘରକୁ ଫେରୁଥାଏ। ହଠାତ୍ ରାସ୍ତାରେ ବୁଢ଼ୀଟିକୁ ଖୁବ୍ ଜୋରରେ ଚିତ୍କାର ଶୁଭିଲା। ହଠାତ୍ ବୁଢ଼ୀଟି ଏସବୁ ଚିତ୍କାର ଶୁଣି କିଛି ବି ଭାବି ପାରିଲା ନାହିଁ। କାଠ ଗୋଛାଟିକୁ ତଳେ ପକେଇ ଦେଇ ବୁଢ଼ୀଟି ଏପଟ ସେପଟ ଚାହିଁବାକୁ ଲାଗିଲା। ସେ ଶୁଣିବାକୁ ପାଇଲା କି ପାଖ ଗାଁରୁ ଚିତ୍କାର ଶୁଭୁଛି। ସେଇଠୁ ବୁଢ଼ୀଟି ଡେରି ନକରି ଗାଁ ଆଡ଼କୁ ବାହୁଡ଼ିଗଲା। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ରକ୍ଷା କର, ବଞ୍ଚାଅ!
ଆରେ ବାପା, ଟିକେ ଶୁଣିଲୁ?
କଣ କହୁଛୁ ମାଉସୀ? ତୁ ଇଆଡ଼େ କୁଆଡ଼େ ଆସିଛୁ? ଗାଁକୁ ରାକ୍ଷସ ଆସିଛି ପରା, ଜାଣିନୁ କି? ଚାଲ ଚାଲ, ପଳେଇ ଚାଲ ଏଇଠୁ।
ଆରେ, ଇଏ ତ ସେଇ ରାକ୍ଷସ ଯିଏ ସେଦିନ ଖାଲରେ ପଡି ଯାଇଥିଲା। ଇଏ ଏଇଠି କଣ କରୁଛି? ଆରେ ଗାଁ ବାଲା, କେହି ଦୌଡ଼ନି, ଶୁଣ ମୋ କଥା ଟିକେ ଶୁଣ।
ରକ୍ଷା କର, ରକ୍ଷା କର!
ଆରେ ଏ ରାକ୍ଷସ, ମୋ କଥା ଟିକେ ଶୁଣ। ଏ ରାକ୍ଷସ, ମୋ ଆଡ଼କୁ ଟିକେ ଅନା। ଏ ରାକ୍ଷସ।
ଏହିଭଳି ବୁଢ଼ୀଟି ରାକ୍ଷସକୁ ଡାକିବାକୁ ଲାଗିଲା। କିଛି ସମୟ ବିତିଗଲା। ରାକ୍ଷସ ପାଖରେ ବୁଢ଼ୀଟିର କଥା ପହଞ୍ଚି ପାରିଲା ନାହିଁ। ଶେଷରେ ବୁଢ଼ୀଟି ଉପାୟ ପାଞ୍ଚି ଗାଁ ବାଲାଙ୍କୁ କହିବାକୁ ଲାଗିଲା,
ଆରେ ଗାଁ ବାଲା, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଏ ରାକ୍ଷସକୁ ଆମ୍ବ ଖାଇବାକୁ ଭଲ ଲାଗେ। ଡେରି ନକରି ତୁମମାନଙ୍କ ଘରେ ଯାହା ଆମ୍ବ ଅଛି ଗୋଟେ ଝୁଡ଼ିରେ ନେଇ ଆସ।
ଏପଟେ ରାକ୍ଷସଟି ଗାଁ ସାରା ନିଆଁ ଲଗେଇ ଦେଇଥାଏ, ଆଉ କିଛି ଗାଁ ଲୋକକୁ ମଧ୍ୟ ଖାଇଯାଉଥାଏ। ଏମିତି କିଛି ସମୟ ବିତିଗଲା। ସନିଆ ଓ ରାଧୁଆ ନାମରେ ଦୁଇଟି ଗାଁ ଲୋକ ଆମ୍ବ ଝୁଡ଼ିଏ ନେଇ ବୁଢ଼ୀ ପାଖରେ ପହଞ୍ଚିଲେ। ଝୁଡ଼ିଟିରେ ପାଚିଲା ଓ ରସୁଆଳ ଆମ୍ବ ଭର୍ତ୍ତି ହୋଇଥିଲା। ଧୀରେ ଧୀରେ ପାଚିଲା ଆମ୍ବର ବାସ୍ନା ରାକ୍ଷସ ପାଖରେ ଯାଇ ପହଞ୍ଚିଲା। ରାକ୍ଷସଟି ପାଖରେ ଆସି ଦେଖେ ତ ଗୋଟିଏ ଝୁଡ଼ିରେ ଭର୍ତ୍ତି ହୋଇ ଆମ୍ବ ଥୁଆ ହେଇଛି। ସେ ଯେମିତି ତା ହାତ ଝୁଡ଼ି ପାଖକୁ ନେଇଛି,
ଏ ରାକ୍ଷସ, ମୋ କଥା ଆଗ ଶୁଣ।
ଏ ବୁଢ଼ୀ, ତୁ ଏଇଠି କଣ କରୁଛୁ?
ତୁ ମତେ କହ, ତୁ ଏ ଗାଁ ଲୋକଙ୍କୁ କାହିଁକି ହଇରାଣ କରୁଛୁ?
ଦେଖ ବୁଢ଼ୀ, ମତେ ଭୋକ ଲାଗୁଥିଲା। ମୁଁ ଭୋକ ସମ୍ଭାଳି ନପାରି ଏ ଗାଁ ଭିତରକୁ ପଶି ଆସିଥିଲି। ତାପରେ ଏ ଗାଁ ଲୋକଙ୍କୁ ଖାଇବାକୁ ଲାଗିଲି।
ତତେ ଏଇ ଆମ୍ବ ଝୁଡ଼ି ଦରକାର ନା?
ହଁ ବୁଢ଼ୀ।
ଦେଖେ, ତୁ ଯଦି ଏଇ ଆମ୍ବ ଝୁଡ଼ିକ ନବାକୁ ଚାହୁଁ, ତାହେଲେ ଏଇ ଗାଁ ଲୋକଙ୍କର କ୍ଷତି କରିବୁ ନାହିଁ। ତତେ ଯେତେବେଳେ ବି ଭୋକ ହେବ, ତୁ ଆସି ଏ ଗାଁ ବାଲାଙ୍କୁ ଆମ୍ବ ମାଗିବୁ, ଆଉ ଏମାନେ ତତେ ଆମ୍ବ ଦେବେ। କିନ୍ତୁ ତୁ ମତେ କଥା ଦେ, ଏ ଗାଁ ବାଲାଙ୍କର କେବେ ବି ତୁ କ୍ଷତି କରିବୁ ନାହିଁ।
ତାପରେ ରାକ୍ଷସଟି ଆମ୍ବ ଝୁଡ଼ିକୁ ନେଇ ଖାଇବାକୁ ଲାଗିଲା ଓ ଗାଁ ଲୋକ ଖୁସି ହୋଇ ତାଙ୍କ ଗାଁକୁ ଚାଲିଗଲେ ଓ ବୁଢ଼ୀଟି ମଧ୍ୟ ତା ଘରକୁ ଚାଲିଗଲା।
ଆଜି ବହୁତ ଦିନ ପରେ ବୁଢ଼ୀମା ଖଟ ଉପରେ ଘୁଙ୍ଗୁଡ଼ି ମାରି ଡେରି ଯାଏଁ ଶୋଇ ରହିଥିଲା। ନିଦରୁ ଉଠି ବୁଢ଼ୀମା କହିଲା,
ହେଇଲୋ, ଆଜି ବୋଧେ ବହୁତ ବେଳ ଯାଏଁ ଶୋଇପଡ଼ିଲି ମୁଁ।
ଅଣ୍ଟା ନଇଁ ପଡ଼ିଥିବା ବୁଢ଼ୀମା ଅଳସ ଭାଙ୍ଗି ନିଜ ବାଡ଼ି ଧରି ଘର ବାହାରକୁ ଆସି ରଙ୍ଗା ବିଲାକୁ ଡାକ ପକେଇଲା। ବୁଢ଼ୀମାର ପୋଷା ମାନିଥିବା ଏଇ କୁକୁର ଦୁଇଟି ଦୌଡ଼ି ଦୌଡ଼ି ଆସିଲେ ଆଉ ତା ମୁହଁକୁ ଚାହିଁ ପଚାରିଲେ,
ତୋର କଣ ହେଇଛି କିଲୋ ବୁଢ଼ୀମା?
ନାଇଁ ମ, ସକାଳୁ ତମ ଦି ଜଣଙ୍କ ମୁହଁ ନ ଦେଖିଲେ ମତେ ଭଲ ଲାଗେନି, ସେଥିପାଇଁ ଡାକିଲି।
ମିଛ କହନି ଲୋ ବୁଢ଼ୀମା, ତୋ ମୁହଁ ଆଜି କାହିଁକି ଶୁଖିଛି? କଣ ହେଇଛି ତ କହ।
ହଉ, ତମେ ମାନେ ଏତେ ପଚାରୁଛ ଯଦି କହିଦଉଛି। ଶୁଣ, ମୋ ନାତୁଣୀଟା କଥା ମତେ ବହୁତ ମନେ ପଡୁଛି।
ହେଲେ ମୁହଁ କାହିଁ ଶୁଖଉଛୁ? ନାତୁଣୀ ପାଖକୁ ଯାଇ ତାକୁ ଟିକେ ଦେଖା କରି ଆସୁନୁ।
ହଉ ଠିକ ଅଛି, ତମେ ମାନେ ଯଦି ବାଧ୍ୟ କରୁଛ ଯାଇ ବୁଲି ଆସିବି, ହେଲେ ମୋ ଘରକୁ ଜଗିଥିବଟି।
ଓହୋ ବୁଢ଼ୀମା, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆମେ ତ ଘରକୁ ଜଗିକି ବସିଥିବୁ।
ରଙ୍ଗାବିଲା କଥା ଶୁଣି ବୁଢ଼ୀମା ଘର ଭିତରକୁ ଖୁସିରେ ଖୁସିରେ ଯାଇ ନାତୁଣୀ ଘରକୁ ଯିବାର ପ୍ରସ୍ତୁତି ଆରମ୍ଭ କଲା। ତା ପରଦିନ ସକାଳୁ ବୁଢ଼ୀମା ହାତରେ ପୁଟୁଳି ଆଉ ବଙ୍କୁଲି ବାଡ଼ି ଧରି ବାହାରି ପଡ଼ିଲା ନାତୁଣୀ ଘରକୁ। ହେଲେ ରାସ୍ତାରେ ଗଲାବେଳେ ମନକୁ ମନ କହୁଥାଏ,
ଓହୋ, ସଞ୍ଜ ନଇଁବା ଆଗରୁ ମୋତେ ନାତୁଣୀ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଏଇ ଜଙ୍ଗଲ ରାସ୍ତାରେ ଅନ୍ଧାର ହେଇଗଲେ ବହୁତ ଭୟ ଲାଗିବ।
ଏଭଳି ମନକୁ ମନ ଗପି ଗପି ବୁଢ଼ୀମା ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ହେଲେ ସେ ଦେଖିନଥାଏ ଯେ ସାମ୍ନାରେ ଗୋଟେ ବିଲୁଆ ତାକୁ ବହୁ ବେଳୁ ଦେଖୁଛି ଆଉ କହୁଛି,
ଆରେ ଆରେ, ମୋ ଆଖି ଆଜି କଣ ଦେଖୁଛି? ଟିକେ ଆଗକୁ ଯାଇ ଦେଖେ। ଇଏ କଣ ହେଲା? ଆଜି ସାମ୍ନାରୁ ବୁଢ଼ୀଟେ ହଲି ଦୋହଲି ମୋ ଆଡକୁ ଆସୁଛି। ଯାଅ, ଆଜି ଆଉ ଶିକାର କରିବାକୁ ଯିବାକୁ ପଡିବନି। ଆଜି ମୋ ଖାଇବା ଚାଲି ଚାଲି ମୋ ପାଖକୁ ଆସିଛି।
ସାମ୍ନାରେ ବିଲୁଆକୁ ଦେଖି ଚମକି ପଡ଼ିଲା ବୁଢ଼ୀମା, କିନ୍ତୁ ନ ଡରି ସାହସର ସହିତ କହିଲା,
କଣ କିରେ ବିଲୁଆ, ମତେ ଏମିତି ଗାରେଡ଼େଇକି କାହିଁକି ଦେଖୁଛୁ? ଯା, ମୋ ବାଟ ଛାଡ଼, ମୁଁ ଯିବି, ମୋର ବେଳ ହେଇଗଲାଣି।
ବାଟ ଛାଡ଼ିଦେବି? ମୁଁ କଣ ମୂର୍ଖ ହେଇଛି? ମୁହଁ ପାଖରେ ଖାଇବା ଥାଇ ମୁଁ ମୁହଁ ବୁଲେଇ ଚାଲିଯିବି? ଆଜି ମୁଁ ତୋର ମାଂସ ଆଡ଼କୁ ଚୋବେଇ ଚୋବେଇ ଖାଇବି। ଏତେ ଦିନ ପରେ ପେଟ ଭରି ଖାଇବି।
ଏକଥା କହି ବିଲୁଆ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ବୁଢ଼ୀମା ବି ବ୍ୟସ୍ତ ହେଉଥାଏ, କ'ଣ କରିବ କିଛି ବୁଝିପାରୁନଥାଏ। ତଥାପି କହିଲା,
ହଁ, ତୁ ଠିକ କହୁଛୁ ଯେ ବିଲୁଆ, ହେଲେ
ହେଲେ ହେଲେ ପୁଣି କଣ? ଡରିକି ଥରିଲୁଣୁ ନା କଣ?
ଥରିବି କାହିଁକି ଯେ, ଏ ଦେହରେ ଆଉ କଣ ଅଛି? ହାଡ଼ ଦି ଖଣ୍ଡ ତ ପଡ଼ିଛି ଆଉ।
ଠିକ କଥା ଯେ, ଭାଗ୍ୟରେ ଥାଉ ପଛେ ଖଡ଼ା, ଜମା କରିବିନି ଆଜି ହାତ ଛଡ଼ା।
ତୋ କଥା ଶୁଣି ମତେ ହସ ଲାଗୁଛି ରେ ବିଲୁଆ, କିନ୍ତୁ ମୋ ପାଖରେ ଗୋଟିଏ ଉପାୟ ଅଛି।
ଉପାୟ? କଣ ଉପାୟ?
ଶୁଣେ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ଖାଇ ପିଇ ମୋଟି ହେଇ ଆସିବି। ତାପରେ ତୁ ଖାଲି ହାଡ଼ ନୁହଁ, ମୋ ମାଉଁସକୁ ବି ମନ ଭରି ଖାଇବୁ।
ବିଲୁଆ ବୁଢ଼ୀମା କଥାରେ ରାଜି ହେଇଗଲା ଆଉ ତାକୁ ନାତୁଣୀ ଘରକୁ ଯିବାକୁ ବାଟ ଛାଡ଼ିଦେଲା। ବୁଢ଼ୀମା ଚତୁରତାର ସହ ସେଠାରୁ ଖସି ଆସିଲା ବୋଲି ଭାରି ଖୁସି ହେଉଥିଲା। କିଛି ବାଟ ଯାଇଛି କି ନାହିଁ, ତା ସାମ୍ନାକୁ ଗୋଟେ ବାଘ କୁଦା ମାରି ଆସିଲା। ବୁଢ଼ୀମା କିଛି କହିବା ଆଗରୁ ବାଘ କହିଲା,
ରହିଯା। ଆହ, କେତେ ଦିନ ପରେ ମଣିଷଟେ ମିଳିଛି। ଆଜି ମୁଁ ତୋ ମାଉଁସ ଖାଇବି। ବହୁତ ଦିନରୁ ମୋ ପାଟିରେ ମଣିଷ ମାଉଁସ ଲାଗିନି।
ଆରେ, ତୁ ମତେ ଖାଇବୁ? ହଉ ଖା, କିଏ ମନା କଲା? ହେଲେ ପ୍ରଥମେ ତୋ ସହ ଟିକେ କଥା ହେଇସାରେ।
ତୁ ପାଗଳ ନା କଣ? ବାଘ ସହ ଗପିବୁ? ତତେ ଗପିବାକୁ କଣ ଆଉ କେହି ମିଳିଲେନି? ମତେ ବୋକା ଭାବୁଛୁ ନା କଣ?
ଭାବିବି କଣ, ତୁ ତ ବୋକାଟା।
ଆରେ ବୁଢୀ, ମୁଁ ରାଗିଗଲିଣି। ବେକାର କଥା କହି ମୋ ରାଗ ଆଉ ବଢାନା।
ଆରେ ରାଗୁଛୁ କାହିଁକି ଯେ? ମୁଁ ଏବେ ତତେ ଏମିତି ଗୋଟେ କଥା କହିବି ଯାହା ଶୁଣିଲେ ତୁ ଖୁସିରେ ନାଚି ଉଠିବୁ। ଶୁଣୁ, ମୁଁ ଏବେ ମୋ ନାତୁଣୀ ଘରକୁ ଯାଉଛି, ସେଠି ପେଟ ଭରି ଖାଇବି। ଆଉ ମୁଁ ଫେରିଲା ବେଳକୁ ଏମିତି ଗୋଲମୋଟଲ ହେଇଯାଇଥିବି ଯେ ଖାଇବା ତ ଦୂରର କଥା, ମତେ ଦେଖିଦେଲେ ତ ପେଟ ପୁରିଯିବ।
ଠିକ ଅଛି, କିନ୍ତୁ ବେଶୀ ଚାଲାକ ହବାକୁ ଚେଷ୍ଟା କରିବୁନୁ। ମୁଁ ଏ ରାସ୍ତାରେ ତୋର ଅପେକ୍ଷା କରିଥିବି।
ମୋ କଥାରେ ବିଶ୍ୱାସ ରଖ, କଥା ଦଉଛି ବଞ୍ଚିଥିବା ଯାଏ ନିଜ କଥାରୁ ଓହରି ଯିବିନି।
ଏଇ କଥା କହି ବୁଢ଼ୀ ବାଘଠାରୁ ବଞ୍ଚି ଆଗକୁ ମାଡ଼ି ଚାଲିଲା। ହେଲେ ସେ ରାସ୍ତାରେ ଯାଉ ଯାଉ ସାମ୍ନାରେ ଆଉ ଗୋଟେ ବିପଦ ଯେମିତି ବୁଢ଼ୀର ଅପେକ୍ଷା କରି ବସିଥିଲା। ବୁଢ଼ୀ କିନ୍ତୁ ବିଲୁଆ ଆଉ ବାଘଠାରୁ ବଞ୍ଚିକି ଆସିବା ପରେ ସେ ଭାଲୁକୁ ଦେଖି ଜମା ଡରିଲାନି। କହିଲା,
ହାୟ ରେ, କି ଭାଗ୍ୟ ମୋର, ଜଙ୍ଗଲ ରାସ୍ତାରେ ଆଜି ମୋର ଭାଲୁ ସହ ଭେଟ ହେଇଗଲା।
ଭାଗ୍ୟ ନା ଦୁର୍ଭାଗ୍ୟ, ଏକଥା ଆଉ ଟିକେ ପରେ ଜଣା ପଡ଼ିଯିବ, ଯେତେବେଳେ ମୁଁ ତୋତେ ଗଡ଼ି ଗଡ଼ି କରି ଖାଇବି।
ଦୁର୍ଭାଗ୍ୟ ମୋର କି ତୋର ଚିନ୍ତା କର। ଏ ଦେହରେ ଶୁଖିଲା ଚମଡ଼ା ଆଉ ଅଳ୍ପ ଦି ଖଣ୍ଡ ହାଡ଼ ଛଡ଼ା ଆଉ କ'ଣ ଅଛି ଯେ ମତେ ଖାଇଲେ ନା ତୋ ପେଟ ପୁରିବ ନା ତୋ ପାଟିକୁ ଲାଗିବ। ତୋର କ'ଣ ଲାଭ ହବ କହିଲୁ?
ଲାଭ କ୍ଷତି କଥା ଭାବିଲେ କ'ଣ ହବ? ଯାହା ମିଳୁଛି ସେତିକି ବି ମିଳିବନି।
ବାଘ ବିଲୁଆ ପରି ଭାଲୁକୁ ମଧ୍ୟ ଲୋଭ ଦେଖେଇ ବୁଢ଼ୀମା ନିଜ ଜୀବନ ବଞ୍ଚେଇ ଆଗକୁ ମାଡ଼ି ଚାଲିଲା। ଆଉ ଚାଲି ଚାଲି ଯାଇ ପହଞ୍ଚିଲା ନାତୁଣୀ ଘରେ। ଏତେ ଦିନ ପରେ ନାତୁଣୀ ବି ବୁଢ଼ୀମାକୁ ଦେଖି ବହୁତ ଖୁସି ହେଇଗଲା। ଆଉ ବୁଢ଼ୀମା ଆସିଛି ବୋଲି ବିଭିନ୍ନ ପ୍ରକାର ଖାଇବା ଜିନିଷ ବନେଇ ବୁଢ଼ୀମାକୁ ପରସି ଦେଲା। ଦିନେ ନୁହେଁ କି ଓଳିଏ ନୁହେଁ, ଗୋଟେ ମାସ ଧରି ଏଭଳି ଚାଲିଲା। କିନ୍ତୁ ଯୋଉଦିନ ବୁଢ଼ୀମା ତା ଘରକୁ ଫେରିବାକୁ ବାହାରିଲା, ଭାରି ଉଦାସ ଥିଲା। କେବଳ ଯେ ନାତୁଣୀ ପାଖରୁ ଦୂରେଇ ଯିବା ପାଇଁ ନୁହେଁ, ତାର ମନେ ପଡ଼ିଗଲା ବାଘ, ବିଲୁଆ ଏବଂ ଭାଲୁର ଅପେକ୍ଷା କରି ରହିଥିବା କଥା। ଆଉ ଏପଟେ ବୁଢ଼ୀମାକୁ ମନ ଦୁଃଖରେ ଦେଖି ନାତୁଣୀ ଆସି ପଚାରିଲା, କଣ ହେଇଛି ବୁଢ଼ୀମା, ଏତେ ମନ ଦୁଃଖରେ କାହିଁକି ବସିଛୁ? ଶୁଣୁ, ମୁଁ ଏବେ ବି କହୁଛି, ଆଉ କିଛି ଦିନ ମୋ ପାଖେ ରହିଯା। ତୁ ଏମିତି ମନ ଦୁଃଖରେ ଗଲେ ମତେ ଜମା ଭଲ ଲାଗିବନି।
ସେ କଥା ନୁହେଁ ଲୋ ମା, ମତେ ଗୋଟେ ଚିନ୍ତା ଘାରିଛି।
ତୁ କଣ ଚିନ୍ତା କରୁଛୁ ବୁଢ଼ୀମା? ବୁଢ଼ୀମା ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳେ ଯାହା ସବୁ ଘଟିଥିଲା ତା ସହିତ, ସେ ସବୁ କଥା ନାତୁଣୀ ଆଗରେ ବଖାଣିଲା। ହେଲେ ନାତୁଣୀ ଆଦୌ ବ୍ୟସ୍ତ ନ ହେଇ ବୁଢ଼ୀମାକୁ ଗୋଟେ ଭଲ ଉପାୟ ଦେଲା। ହେଇ ଦେଖ ବୁଢ଼ୀମା, ପାଣି କଖାରୁ। ଏଇ ପାଣି କଖାରୁକୁ ଭିତରୁ ମୁଁ ପୁରା ସଫା କରିଦଉଛି, ଆଉ ତାପରେ ତୁ ସେଥିରେ ପଶିଯିବୁ, ଆଉ ମୁଁ ସେ ପାଣି କଖାରୁକୁ ଗଡ଼େଇ ଦେବି, ଆଉ ତୁ ଯାଇ ନିରାପଦରେ ତୋ ଘର ପାଖେ ପହଞ୍ଚିବୁ। ଏକଥା କହି ନାତୁଣୀ ବୁଢ଼ୀମାକୁ ବସେଇ ଖୋଳପା ଦେଇ ସେ ପାଣି କଖାରୁକୁ ଗଡ଼େଇ ଦେଲା। କଖାରୁଟି ଗଡ଼ି ଗଡ଼ି ଆସି ପହଞ୍ଚିଲା ଭାଲୁ ପାଖରେ। ବୁଢ଼ୀକୁ ଭୋକରେ ଅପେକ୍ଷା କରି ରହିଥିବା ଭାଲୁ ପାଣି କଖାରୁକୁ ପାଇ ତାକୁ ରାଗରେ ଗୋଡ଼ରେ ଠେଲିଦେଲା। ଆଉ ସେ ପାଣି କଖାରୁଟି ଯାଇ ପହଞ୍ଚିଲା ବାଘ ପାଖରେ। ବାଘ ତ ଜଙ୍ଗଲର ରାଜା, ଏତେ ସହଜରେ ବୁଢ଼ୀର ଚାଲାକିରେ ଫସିଲାନି। କିଛି ସମୟ ନିରିଖି ଦେଖିଲା, ତାପରେ ସେ ବି ତା ପଞ୍ଝାରେ ଠେଲିଦେଲା ସେ ପାଣି କଖାରୁକୁ। ଆଉ ସେ କଖାରୁଟି ଆସି ପହଞ୍ଚିଲା ବିଲୁଆ ପାଖରେ, ଯିଏକି ବଡ଼ ଚତୁର। ସେ ପରଖି ନିରିଖି ଖୋଳପାଟିକୁ ବାହାର କରିଦେଲା ଆଉ ଦେଖିଲା ତା ଭିତରେ ବସି ରହିଛି ବୁଢ଼ୀମା। ବୁଢ଼ୀମାକୁ ଦେଖି କହିଲା,
ବିଲୁଆ ସହ ଚତୁରାମି ନା?
ଆରେ ନା ନା ନା, ତୁ ମତେ ଖାଇବୁ ବୋଲି ମୁଁ ତୋ ପାଖକୁ ଦୌଡ଼ି ଦୌଡ଼ି ଆସିଲି, ମାନେ ମୁଁ କଡ଼ି କଡ଼ି ଆସିଲି।
ଆଚ୍ଛା, ତାହେଲେ ଏବେ ମୁଁ ତୋତେ ଖାଇବି।
ଆରେ ଖାଇବୁ ଯେ, ଏତେ ବ୍ୟସ୍ତ କାହିଁକି? ମୁଁ ମରିବା ଆଗରୁ ମୋ ଶେଷ ଇଚ୍ଛା ପୂରଣ କରିବୁନି? ମୋର ଭାରି ଗୀତ ଗାଇବାକୁ ଇଚ୍ଛା। ମୁଁ ଟିକେ ଚାହୁଁଥିଲି ମୁଁ ମରିବା ଆଗରୁ ଦିଟା ଗୀତ ଗାଇକି ତୋତେ ଶୁଣେଇବି।
ଗୀତ? ହଁ, ଗୀତ। କଥା କଣ କି, ମତେ ବି ଗୀତ ଗାଇବା ପାଇଁ ଭଲ ଲାଗେ।
ତାହେଲେ ଚାଲେ, ସେ ପାହାଡ଼ ଶେଷରେ ବସି ଦି ଜଣ ଯାକ ଗୀତ ଗାଇବା।
ହଉ, ପ୍ରଥମେ ଗୀତ ନାଚ, ତାପରେ ପେଟ ଭରି ଭୋଜନ, ମଜା ଆସିବ।
ବିଲୁଆ ଏକଥା କହିସାରିବା ପରେ ଦୁହେଁ ଯାଇ ଛିଡ଼ା ହେଲେ ପାହାଡ଼ର ଶେଷ ମୁଣ୍ଡରେ, ଆଉ ବୁଢ଼ୀ ଗୀତ ଗାଇବା ଆରମ୍ଭ କଲା।
ଆରେ ରଙ୍ଗା ବିଲା ଅଛ କୋଉଠି, ମତେ ଯେଉଁଠି ଛାଡ଼ିଥିଲ ମୁଁ ସେଇଠି, ଶୈତାନ ବିଲୁଆ ଖାଇଯିବ ମତେ, ଦୌଡ଼ି ଆସ ଲଗାଇ ବଳ ଅଛି ଯେତେ।
ଆରେ, ଏ ତ ବୁଢ଼ୀମାର ସ୍ୱର, କେଉଁ ଅସୁବିଧାରେ ପଡ଼ିଛି ବୋଧେ, ଚାଲ ଦେଖିବା।
ଏକଥା କହି ଦୁହେଁ ଦୌଡ଼ିବାକୁ ଲାଗିଲେ ଆଉ ବିଲୁଆ କବଳରୁ ବୁଢ଼ୀ ମାକୁ ଉଦ୍ଧାର କଲେ।